ଈଶ୍ୱର ସତ୍ୟ ଅଟନ୍ତି। ଗଡ୍ is truth ମଧ୍ୟ କହୁଛନ୍ତି। ଶିବଙ୍କର ମହିମା କୋଉଟା? ସତ୍ୟମ ଶିବମ ଆଉ ସୁନ୍ଦରମ। ସତ୍ୟ ଜ୍ଞାନ ଦେବା ବାଲା, ସଚ୍ଚା ରାସ୍ତା ବତେଇବା ବାଲା, ସତ୍ୟ ଯୁଗର ସ୍ଥାପନା କରିବା ବାଲା କିଏ ଅଟନ୍ତି? ବାବା ଅଟନ୍ତି। ଯେମିତି ବାବା ସଚ୍ଚା, ଆମେ ପିଲାମାନେ ବି ବାବା ପାଖରେ ସଚ୍ଚା ସଚ୍ଚା ଶୁଣେଇବା। ନିଜର ଯାହା ବି କମି ଅଛି, କମଜୋରି ଅଛି, କୋଉ ଅବଗୁଣ ଅଛି, ବାବାକୁ ସତ ସତ ଶୁଣେଇବା। ସତ ଶୁଣିଲେ କ'ଣ ହେବ? ବାବା ଆମକୁ ଯୁକ୍ତି ଦେବେ ସେ ଅବଗୁଣରୁ ମୁକ୍ତ ହେବା ପାଇଁ। ବାବା ଆମକୁ ଶକ୍ତି ଦେବେ ସେ ରାସ୍ତାରେ ଚାଲିବା ପାଇଁ। ତାହେଲେ ଆଜି ପୁରା ମୁରଲୀରେ ବାବା ଆମକୁ ଡକ୍ଟର ରୂପରେ ମେଡ଼ିସିନ ଦେଉଛନ୍ତି। ଯେମିତି ଦୁନିଆର ଡକ୍ଟର ପାଖକୁ ଯିବା, ସେଠି ରୋଗ ଲୁଚେଇଲେ ସେ ମେଡ଼ିସିନ ଦେବ କି? ଦେଇପାରିବନି। ତ ଆଜି ବାବା ଆମ ସାମ୍ନାରେ ସର୍ଜନ ରୂପରେ ଅଛନ୍ତି। ଆଜିର ତାରିଖ ହେଉଛି 4 ନଭେମ୍ବର 2024ର ମୁରଲୀ। बाबा कहे मीठे बच्चे, अपनी खामियां निकालनी है तो सच्चे दिल से बाबा को सुनाओ। बाबा तुम्हें कमियों को निकालने की युक्ति बताएगा। ବାବା କହିଲେ ଯାହା ବି ଦୁର୍ବଳତା ଅଛି, ଯଦି ଚାହୁଁଛନ୍ତି ସେ କମି କମଜୋରି ମୋର ଜୀବନରୁ ବାହାରି ଯାଉ, ତାହେଲେ କ'ଣ କରିବା ଦରକାର? ସଚ୍ଚା ହୃଦୟରେ ବାବାକୁ ଶୁଣେଇବା। ବାବାକୁ କମି ଶୁଣେଇଲେ ବାବା ଆମକୁ ଯୁକ୍ତି ଦେବେ, ସେ ଅବଗୁଣକୁ, ସେ ଦୁର୍ବଳତାକୁ କେମିତି ବାହାର କରିବେ। प्रश्न है, बाबा की करंट किन बच्चों को मिलती है? ବାବାର ଶକ୍ତି, ବାବାର କରେଣ୍ଟ କୋଉ ପିଲାମାନଙ୍କୁ ମିଳୁଛି? ଦୀପୁ ଭାଇ,
ଯେଉଁମାନେ ବାବାଙ୍କୁ ଯୋଗ କରୁଛନ୍ତି।
ବାବାକୁ ଯେଉଁମାନେ ମନେ ପକାଉଛନ୍ତି, ଆଉ କାହାକୁ ମିଳିବ? तो बाबा कहे जो बच्चे ईमानदारी से सर्जन को अपनी बीमारी सुना देते हैं, बाबा उन्हें दृष्टि देता है। जो ପିଲାମାନେ ସଚ୍ଚୋଟତା ସହିତ, ବାବା ତ ଡକ୍ଟର ଅଟନ୍ତି ନା, ସର୍ଜନ ସାମ୍ନାରେ ନିଜର ରୋଗ ଶୁଣେଇ ଦେଉଛନ୍ତି, ସେ ପିଲାମାନଙ୍କୁ ବାବା ଦୃଷ୍ଟି ବି ଦେଉଛନ୍ତି, ସେ ରୋଗରୁ କେମିତି ମୁକ୍ତ ହେଇପାରିବେ। बाबा को उन बच्चों पर बहुत तरस पड़ता है। ବାବାକୁ ଦୟା କାହା ଉପରେ ଲାଗୁଛି? କାହା ଉପରେ ଲାଗୁଛି? ଯେଉଁମାନେ ସତ ବାବାକୁ ଶୁଣେଇବେ। अंदर में आता इस बच्चे का यह भूत निकल जाए। ଭୂତ ବି ବାବାକୁ ଶୁଣେଇବା, ମୋ ଭିତରେ ଏମିତି ଏମିତି ଭୂତ ଅଛି, କିନ୍ତୁ ସେତିକି ହୃଦୟ ସହିତ ଶୁଣେଇବା। ଯଦି ଆମେ ବାହାର କରିବାକୁ ଚାହୁଁଛନ୍ତି, ସେ ପିଲାମାନଙ୍କ ପ୍ରତି ବାବାର ଦୟା ବି ଯାଉଛି, ଏ ପିଲା ଭିତରେ ଏ ଭୂତ କେମିତି ବାହାରି ଯାଉ, ବାବା ଉନ୍ହେଁ କରେଣ୍ଟ ଦେତା ହେ। ଯେହେତୁ ଭୂତର ପ୍ରବେଶତା ହେଇଯାଇଛି, ସେ ଆତ୍ମା ଭିତରେ ପାୱାର ନାହିଁ, ତ କିଏ ପାୱାର ଦେବ? ବାବା ପାୱାର ଦେବେ। ओम शांति। बाबा बच्चों से पूछते रहते हैं, हर एक बच्चे को अपने से पूछना है कि बाबा से कुछ मिला? ଆଜି ବାବା କହୁଛନ୍ତି ମୁଁ ତ ପିଲାମାନଙ୍କୁ ପଚାରୁଛି, କିନ୍ତୁ ପିଲାମାନେ ନିଜେ ନିଜକୁ ପଚାରିବା ଦରକାର ଯେ ମୋତେ ବାବାଠୁ କିଛି ମିଳିଛି କି? ମିଳିଛି ବାବାଠୁ? ମିଳିଛି ନା ମିଳିନି? ମିଳିଛି। किस किस चीज में कमी है, हर एक को अपने अंदर झांकना है। ମୁଁ ତ ବାବାର ବନିଗଲି, ବାବା ତ ପ୍ରାପ୍ତି ଆମକୁ କରାଉଛନ୍ତି, କିନ୍ତୁ ମୋର ଜୀବନରେ କେଉଁ କେଉଁ ଜିନିଷର କମି ଅଛି, ଦୁର୍ବଳତା ଅଛି, ତ ବାବା କହୁଛି ନିଜ ଭିତରେ ତାକୁ ଚେକ୍ କର। ତାହେଲେ କେଉଁଟା କମି ଅଛି? ଭଗବାନ ଆସୁଛନ୍ତି ଦେବା ପାଇଁ। ଯଦି ମୁଁ ଆତ୍ମା ଏବେ ପର୍ଯ୍ୟନ୍ତ ଖାଲି, ତାହେଲେ କୌଣସି ନା କୌଣସି କମଜୋରି ଅଛି। ତ ବାବା କହିଲେ ସେ କମଜୋରିକୁ ଚେକ୍ କର। जैसे नारद का मिसाल है, उनको कहा तुम अपनी शकल आईने में देखो, लक्ष्मी को बनने लायक हो। ବାବା ଉଦାହରଣ କାହାର ଦେଉଛନ୍ତି? ନାରଦର। ନାରଦ କ'ଣ କହିଥିଲା? ମୁଁ ଲକ୍ଷ୍ମୀକୁ ବରଣ କରିବି। ତାହେଲେ ଲକ୍ଷ୍ମୀ କ'ଣ କହିଥିଲେ? ନିଜର ଚେହେରାକୁ ଦେଖ, ମୁଁ ଲକ୍ଷ୍ମୀକୁ ବରଣ କରିବା ପାଇଁ ଯୋଗ୍ୟ କି? तो बाबा भी तुम बच्चों से पूछते, क्या समझते हो, लक्ष्मी को बनने लायक बने हो? ତ ବାବା ବି ଏଠି ପିଲାମାନଙ୍କୁ ପଚାରୁଛନ୍ତି, ଆମର ଲକ୍ଷ୍ୟ ତ ଅଛି ଲକ୍ଷ୍ମୀ ନାରାୟଣ ସମାନ ହେବା, କିନ୍ତୁ ଲକ୍ଷ୍ମୀକୁ ବରଣ କରିବା ପାଇଁ ମୁଁ ସେତିକି ଯୋଗ୍ୟ ବନିଛି କି? अगर नहीं तो क्या क्या खामियां है? ଯଦି ମୋର ଲକ୍ଷ୍ୟ ସ୍ଥଳରେ ମୁଁ ଠିକ୍ ରୂପରେ ପହଞ୍ଚି ପାରୁନି, ଯଥାର୍ଥ ପୁରୁଷାର୍ଥ ନାହିଁ ତାକୁ ପ୍ରାପ୍ତି କରିବା ପାଇଁ, ତାର ଅର୍ଥ କିଛି ନା କିଛି କମି ଅଛି। तो बाबा के जांच करो, जिनको निकालने के लिए बच्चे पुरुषार्थ करते हैं, ସେ ଦୁର୍ବଳତା, ସେ କମଜୋରି, ସେ ଅବଗୁଣକୁ ବାହାର କରିବା ପାଇଁ ପିଲାମାନେ ପୁରୁଷାର୍ଥ ବି କରୁଛନ୍ତି। खामियों को निकालने का पुरुषार्थ करते वा करते नहीं हो? ବାବା କହୁଛନ୍ତି ସେ ଅବଗୁଣକୁ ବାହାର କରିବା ପାଇଁ ଆମେ କିଛି ପରିଶ୍ରମ କରୁଛନ୍ତି ନା କରୁନାହାନ୍ତି? ଜାଣିଛନ୍ତି ଅବଗୁଣ କ'ଣ ଅଛି ନା କିଛି ଅବଗୁଣ ନାହିଁ? ଅଛି ନା? तो बाबा की कोई कोई तो पुरुषार्थ करते रहते, नए नए बच्चों को यह भी समझाया जाता, अपने अंदर में देखो कोई खामी तो नहीं है। ପୁରୁଣା ହେଲେ ବି କମି କମଜୋରି ଅଛି। ତ ବାବା କହିଲେ ନୂଆମାନଙ୍କୁ ବୁଝାଅ ଯେ ବାବାର ତ ବନିଗଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ପ୍ରାପ୍ତିର ଅନୁଭୂତି ନାହିଁ, ତାର ଅର୍ଥ କିଛି ନା କିଛି କମଜୋରି ଅଛି। क्योंकि तुम सबको परफेक्ट बनना है। ଆମର ଲକ୍ଷ୍ୟ ହେଉଛି ଆମକୁ ସମ୍ପୂର୍ଣ୍ଣ ହେବାର ଅଛି, ସର୍ବଗୁଣରେ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, मर्यादा पुरुषोत्तम। तो बाबा की बाबा तो आता है परफेक्ट बनाने के लिए, इसलिए एम ऑब्जेक्ट का चित्र भी सामने रखा है। ବାବା ଆସୁଛନ୍ତି ଆମ ପିଲାମାନଙ୍କୁ ସମ୍ପୂର୍ଣ୍ଣ ବନେଇବା ପାଇଁ। ଏ ପାଠ ପଢ଼ାର ଯେଉଁଟା ଲକ୍ଷ୍ୟ, ତାର ଚିତ୍ର ବି ଆମର ସାମ୍ନାରେ ଅଛି। ତାହେଲେ ପଢ଼ାଇର ଲକ୍ଷ୍ୟ କେଉଁଟା? ଲକ୍ଷ୍ମୀ ନାରାୟଣ ସମାନ ହେବା। तो अपने अंदर से पूछो, हम इन जैसे परफेक्ट बने हैं? ବାବା କହୁଛନ୍ତି ନିଜ ହୃଦୟକୁ ପଚାର, ମୁଁ ଲକ୍ଷ୍ମୀଙ୍କ ପରି ନାରାୟଣଙ୍କ ପରି ସମ୍ପୂର୍ଣ୍ଣ ହେଇଛି କି? ହେଇଛନ୍ତି ସମ୍ପୂର୍ଣ୍ଣ? तो बाबा की वो जिस्मानी विद्या पढ़ाने वाले टीचर आदि तो इस समय ବିକାରୀ है। ଯେଉଁମାନେ ଦୁନିଆରେ ପାଠ ପଢ଼ଉଛନ୍ତି ଶିକ୍ଷକ, ସେ ଶିକ୍ଷକ ମଧ୍ୟ ବିକାରୀ, ଷ୍ଟୁଡେଣ୍ଟ ବି ବିକାରୀ, ଆଉ ଷ୍ଟୁଡେଣ୍ଟର ମା ପିତା ବି ବିକାରୀ ଅଟନ୍ତି। तो बाबा के लक्ष्मी नारायण संपूर्ण निर्विकारियों का सिंपल है। जो ଲକ୍ଷ୍ମୀ ନାରାୟଣକୁ ଦେଖୁଛନ୍ତି, ଲକ୍ଷ୍ମୀ ନାରାୟଣ ହେଉଛନ୍ତି ସମ୍ପୂର୍ଣ୍ଣ ନିର୍ବିକାରୀର ଉଦାହରଣ ଅଟନ୍ତି। तो बाबा के आधा कल्प तुमने इन्हों की महिमा की है, अब अपने से पूछो हमारे में क्या क्या खामियां है। ଅଧାକଳ୍ପ ଭକ୍ତି କଲେ ସେ ଲକ୍ଷ୍ମୀ ନାରାୟଣଙ୍କର ବହୁତ ମହିମା କରୁଛନ୍ତି। ତ ବାବା କହୁଛନ୍ତି ବର୍ତ୍ତମାନ ନିଜେ ନିଜକୁ ପଚାର। କ'ଣ ପଚାରିବା? ମୋ ଭିତରେ କେଉଁ କମି ଅଛି, କେଉଁ କମଜୋରି ଅଛି, ଅନୁଭବ ହେଉଛି, ରିଏଲାଇଜ ହେଉଛି। तो बाबा कहे जिनको निकाल हम अपनी उन्नति कर सके। ଭଗବାନ ଆସିଛନ୍ତି ଏତେ ବଡ଼ ପ୍ରାପ୍ତି କରିବା ପାଇଁ, ଯଦି ମୁଁ କରିପାରୁନି, ମୋର ଲକ୍ଷ୍ୟ ସ୍ଥଳରେ ମୁଁ ପହଞ୍ଚିବାରେ ବହୁତ ସାରା ବିଘ୍ନ ଆସୁଛି, ତାର କାରଣ ପ୍ରକୃତରେ କେଉଁଟା, କେଉଁ କମି ଅଛି, କେଉଁ କମଜୋରି ଅଛି, ମୋତେ ସାଧନାର ରାସ୍ତାରେ ଆଗକୁ ବଢ଼ଉନି। ତ ବାବା କହୁଛନ୍ତି ଯାଞ୍ଚ କର। ଯାଞ୍ଚ କଲେ କ'ଣ ହେବ? ନିଜର ଉନ୍ନତି ହେଇପାରିବ। बाबा को बतावे, बाबा यह खामी है जो हमसे निकलती भी नहीं है, तो कोई उपाय बताओ। ଏମିତି ସେମିତି କହିଦେବାନି, ସଚ୍ଚା ଦିଲରେ କହିବା, ସେତିକି ରିଏଲାଇଜ୍ କରିକି କହିବା, ବାବା ମୋ ଭିତରେ ଏମିତି ଦୁର୍ବଳତା ଅଛି, ଏମିତି ଅବଗୁଣ ଅଛି, ଚାହିଁଲେ ବି ସେ କମଜୋରି ବାହାରୁନି, ବାବା ଆପଣ ଉପାୟ ବତାନ୍ତୁ। ବାବା ଉପାୟ କହିବେ ନା ନାହିଁ? କେଉଁଥିରେ କହିବେ ବାବା ଉପାୟ? ମୁରଲି ଦ୍ୱାରା। ତ ମୁରଲି ଶୁଣିଲେ ଫିଲ୍ ତ ହେଉଛି ନା, ବାବାକୁ ମୁଁ କହିଥିଲି, ବାବା ମୁରଲି ଚଲେଇଲେ। तो बाबा की बीमारी सर्जन द्वारा ही छूट सकती है। जो ଅଧାକଳ୍ପର ରୋଗ ଲାଗିଯାଇଛି ଆତ୍ମାକୁ, ସେ ରୋଗ କେମିତି ବାହାରିବ? ଡକ୍ଟର ଦ୍ୱାରା। ତାହେଲେ ଆମର ଡକ୍ଟର କିଏ? ଶିବ ବାବା ଅଟନ୍ତି। कोई कोई नायाब सर्जन भी होशियार होते हैं, କୋଟି କୋଟି ଆସିଷ୍ଟାଣ୍ଟ ବି ଚାଲାକ ହେଇଯାଉଛି। ନିମିତ୍ତକୁ ମଧ୍ୟ ଆମେ ଶୁଣାଉଛନ୍ତି ନା, ମୋ ଭିତରେ ଏମିତି କମି ଅଛି, କମଜୋରି ଅଛି, ତ ସେମାନେ ବି ଯୁକ୍ତି ଦେଉଛନ୍ତି। तो बाबा कहीं डॉक्टर से कंपाउंडर सीखता है तो होशियार डॉक्टर बन जाता है। ଡକ୍ଟରରୁ କମ୍ପାଉଣ୍ଡର ଶିଖୁଛେ, ଶିଖି ଶିଖି ସିଏ ବି ଗୋଟେ ଡକ୍ଟର ବନିଯାଉଛି, होशियार बनी जाଉଛି। तो ईमानदारी से अपनी जांच करो। क्या जांच करेंगे? मेरे में क्या क्या खामियां है। ବାବା କହିଲେ ବାହାରୁ ବାହାରୁ ଯାଞ୍ଚ କରନି, ପୁରା ସଚ୍ଚୋଟତା ସହିତ ନିଜର ଭିତରେ ନିଜକୁ ଯାଞ୍ଚ କର, ମୋ ଭିତରେ କୋଉ ଅବଗୁଣ ଅଛି। जिस कारण मैं समझता हूँ यह पद पा नहीं सकूंगा। ସେ କାରଣରୁ ମୁଁ ଭାବୁଛି ମୁଁ ଏତେ ଉଚ୍ଚ ପଦ ପାଇପାରିବିନି, ମୋ ଭିତରେ ଏମିତି ଏମିତି କମି ଅଛି, ପୁରୁଷାର୍ଥର ଏ କମଜୋରିର କାରଣ ଅଛି। तो बाबा कहते ईमानदारी से अपने को देखो और बाबा को बताओ। बाबा तो कहेगा ना तुम इन जैसा बन सकते हो। ଯେତେବେଳେ ବାବାକୁ ଜଣାଉଛନ୍ତି, ବାବା ତ କହୁଛନ୍ତି ଆମେ ପିଲାମାନେ ବନେଇ ପାରିବା। କେମିତି ବନେଇ ପାରିବା? लक्ष्मी नारायण समान। तो खामियां बताई तब तो बाबा राय दे। बीमारियां तो बहुत है और बहुतों में खामियां है। ବାବା କହିଲେ ମୋତେ ଯଦି ଠିକ୍ ଠିକ୍ କହିବ ତାହେଲେ ମୁଁ ରାୟ ଦେବି, ଯୁକ୍ତି ଦେବି। ସମସ୍ତଙ୍କ ଭିତରେ କିଛି ନା କିଛି କମି ଅଛି। कोई में बहुत क्रोध है और लोभ है तो उन्हें ज्ञान की धारणा नहीं हो सकती है। ଯାହା ଭିତରେ କ୍ରୋଧ ଅଛି, ଲୋଭ ଅଛି, ବହୁତ ସାରା ବିକାର ଅଛି, ସେମାନେ ଜ୍ଞାନ ଶୁଣିଲେ ବି ଧାରଣା ହେଇପାରିବନି। ତ ବାବା କି जो कोई को धारणा करा सके। ଯଦି ନିଜ ଜୀବନରେ କିଛି ଧାରଣା ନାହିଁ, ଅନ୍ୟମାନଙ୍କୁ ଧାରଣା କେମିତି କରେଇ ପାରିବେ? କେତେବେଳେ କେମିତି ବାବା କହୁଛନ୍ତି ନା, ଗରମ ତାୱା ଉପରେ ଜଣେ ପାଣି ପକେଇଲେ କ'ଣ ହେବ? ଉଡ଼ିଯିବ ନା। ସେମିତି ନିଜ ଭିତରେ ଯଦି କମି କମଜୋରି ଅଛି, ବାବା ମଧ୍ୟ ସାମ୍ନାରେ ବସିକି ଜ୍ଞାନ ଦେଉଛନ୍ତି, ହେଲେ ବି ତାକୁ ଧାରଣା କରିପାରୁନାହାନ୍ତି, ଉଡ଼ି ଯାଉଛି ଜ୍ଞାନ। तो इसलिए बाबा कहते, बाबा तो रोज बहुत समझाता, वास्तव में इतनी समझाने की जरूरत ही नहीं दिखती है। ବାବା ତ ପ୍ରତ୍ୟେକ ଦିନ ଆମକୁ ବୁଝାଉଛନ୍ତି। ବାବା କହିଲେ ଏତେ ବୁଝେଇବା ବି କିଛି ଆବଶ୍ୟକତା ନାହିଁ, ଗୋଟେ ଥର ରିଏଲାଇଜ୍ ହେଇଗଲା ନିଜକୁ ପରିବର୍ତ୍ତନ ତ କରିପାରିବା। तो बाबा के मंत्र का अर्थ बाबा समझा भी देता है। बाबा तो एक ही है ना। ତାହେଲେ ବାବା କେତେ ଜଣ? ଜଣେ ଅଟନ୍ତି। बेहद की बाबा को याद करना है और उनसे यह वर्षा पाकर हमको ऐसा बनना है। ବେହଦର ବାବା ଶିବ ବାବାକୁ ମନେ ପକେଇବା। ଆଉ ବାବାକୁ ମନେ ପକେଇଲେ କ'ଣ ମିଳିବ? ସମ୍ପତ୍ତି ମିଳିଯିବ। ସେ ସମ୍ପତ୍ତି ଦ୍ୱାରା ଆମକୁ ସେ ନିର୍ବିକାରୀ ଦୁନିଆକୁ ଯାଇପାରିବା। तो बाबा के और स्कूलों में पांच विकारों को जीतने की बात ही नहीं होती है। ଦୁନିଆରେ କେତେ ସବୁ ସ୍କୁଲ ଅଛି, କଲେଜ ଅଛି, ସେଠି ପଢ଼ା ହେଉଛି କି ପାଞ୍ଚ ବିକାରକୁ କେମିତି ଜିତି ପାରିବ? ଏମିତିକାର ସ୍କୁଲ ଆକା ନାହିଁ। तो बाबा की यह बात अभी ही होती है जो बाबा आकर समझाता। ଏ ପାଞ୍ଚ ଭୂତକୁ ବାହାର କରିବାର ଯେଉଁ କଥା, ସେଟା ସଙ୍ଗମ ଯୁଗରେ ଏକା ହେଉଛି, ଯେତେବେଳେ ବାବା ତା ଉପରେ ବୁଝାଉଛନ୍ତି। तुम्हारे में जो भूत है, जो दुख देता है, उनको वर्णन करेंगे तो उनको निकालने की बाबा युक्ति बताएगा। ବାବା କହିଲେ ନିଜ ଭିତରେ ଯାହା ବି ଭୂତ ଅଛି, ଯିଏ ଆମକୁ ଦୁଃଖ ଦଉଛି, ଆମେ ତାକୁ ବର୍ଣ୍ଣନ କରିବା, ତାହେଲେ ବାବା ତାକୁ ବାହାର କରିବା ପାଇଁ ଆମକୁ ଯୁକ୍ତି ବତେଇବେ। तो बाबा यह यह भूत हमको तंग करता है। କେବେ ଜଣେଇଛନ୍ତି ବାବାକୁ, ବାବା ମୋ ଭିତରେ ଏମିତିକାର ପାଞ୍ଚ ବିକାର ଭୂତ ଅଛି ଯିଏ ମୋତେ ତଙ୍ଗ କରୁଛି, ଆପଣ କିଛି ରାସ୍ତା ବତାନ୍ତୁ, ଯୁକ୍ତି ଦିଅନ୍ତୁ। ବାବା କହିଲେ ସଚ୍ଚାଇ ସହିତ କୁହ। भूत निकालने वाले के आगे वर्णन तो किया जाता है ना। ଯାହା ଭିତରେ ଭୂତ ପ୍ରବେଶ ହେଇଯାଇଛି ସେ କୋଉଠି ଯିବ? ଯେ ଭୂତ ବାହାର କରୁଛନ୍ତି ସେ ତାନ୍ତ୍ରିକ ପାଖକୁ ଗଲେ ତା ବିଷୟରେ ଠିକ ରୂପରେ କହିବେ ନା, ସେ ଭୂତ ଆସିଲେ କ'ଣ କ'ଣ କରୁଛି, କେମିତି କରୁଛି, ସେ ସିମ୍ପଟମ୍ ଜାଣିଲେ ତ ତାକୁ ଧରିକି କିଛି କରିବ। ତ ବାବା କି ତୁମ୍ହାରୀ ମେ କୋଇ वो ଭୂତ नहीं। ବାବା କହିଲେ ଆମ ପିଲାମାନଙ୍କ ଭିତରେ ସେ ପ୍ରେତର ଭୂତ ନାହିଁ। କୋଉ ଭୂତ ଅଛି? ପାଞ୍ଚ ବିକାରର ଭୂତ। तो बाबा की तुम जानते हो ये पांच विकार रूप भूत जन्म जन्मांतर का है, तो देखना चाहिए हमारे में क्या भूत है। ये जो ପାଞ୍ଚ ବିକାରର ଭୂତ ଗୋଟେ ଜନ୍ମର ନାହିଁ, 63 ଜନ୍ମର ଅଛି। ତ ବାବା କହୁଛନ୍ତି ନିଜକୁ ଚେକ୍ କର, ମୋ ଭିତରେ କୋଉ ପ୍ରକାର ଭୂତ ଅଛି। ଭୂତ ଅଛି ନା ନାହିଁ? ଅଛି। କେତେଟା ଭୂତ ଅଛି? ନା ଭୂତ ବଙ୍ଗଳା ବନିଗଲା? ଭୂତ ଯାକ ରହୁଛ ନା ଭୂତ ବଙ୍ଗଳାରେ? କ୍ରୋଧ ରୂପକ ଭୂତ ଅଛି ନା ଲୋଭ ଅଛି ନା ମୋହ ଅଛି। ବାବା କହୁଛନ୍ତି ପୁରା ଭିତରେ ଯାଇକି ଚେକ୍ କର, ଉପରେ ଉପରେ ଚେକ୍ କଲେ ହେବନି। ଡକ୍ଟରକୁ ଏବେ ଶୁଣଉଛନ୍ତି ନା, ମୋତେ ଆଜି ମୁଣ୍ଡ ବଥା ହେଲା, ଖାଲି ସେତିକି କହିଲେ ମେଡ଼ିସିନ ଦେଉଛି? ତା ସହିତ ଏଇଟା ବି କହୁଛନ୍ତି ମୁଁ କ'ଣ କ'ଣ ଖାଇଥିଲି, କେମିତି ମୋର ରୁଟିନ୍ ଥିଲା, ବିପି ଅଛି, ସୁଗର ଅଛି, ସବୁ ଶୁଣଉଛନ୍ତି। ତାକୁ ଧରି ସେ ମେଡ଼ିସିନ ଦେଉଛି। ସେମିତି ବାବାକୁ ଯେତେବେଳେ କହୁଛନ୍ତି କେମିତି କହିବା? ପୁରା ସଚ୍ଚାଇ ସହିତ, କୋଉ ରୋଗ ଅଛି ପୁରା ଇମାନଦାରୀ ସହିତ କହିବା। ଏମିତି ନାହିଁ ଯେ ବାବା ଜାଣିଦେଲେ କ'ଣ ଭାବିବେ, ମୋତେ ଲାଜ ଲାଗିବ, ଏମିତି ନା। ବାବାକୁ ସତ ଶୁଣେଇଲେ ବାବା ତାର ଯୁକ୍ତି ଦେବେ। କେତେ ପିଲା ଏମିତି ବି କହୁଛନ୍ତି ବାବାକୁ ତ ସବୁ ଜଣା ଅଛି ନା, ଆମକୁ କହିବା କିଛି ଆବଶ୍ୟକତା ନାହିଁ। ତାହେଲେ ବାବାକୁ କହିବା ନା ନାହିଁ? କ'ଣ ପାଇଁ ବାବା ଏମିତି କହୁଛନ୍ତି ନା, ଆମେ ନିଜେ ରିଏଲାଇଜ୍ କରିବା ଦରକାର ଯେ ମୋ ଭିତରେ କମି ଅଛି, ହେଲେ ତ ତାକୁ ବାହାର କରିପାରିବା ନା। तो बाबा कही उनको निकालने के लिए फिर राय लेनी चाहिए। आंखें भी बहुत धोखा देने वाली है। ସବୁଠୁ ଚଞ୍ଚଳ କର୍ମ ଇନ୍ଦ୍ରିୟ କୋଉଟା? ଆଖି ଅଟେ। ଆଖି ଦ୍ୱାରା ତ ଦେଖୁଛନ୍ତି, ଫସୁଛନ୍ତି ନା। तो बाबा के इसलिए बाबा समझाते अपने को आत्मा समझ, दूसरे को भी आत्मा समझने की प्रैक्टिस डालो। जो ଆଖିକୁ ଅଭ୍ୟାସ ହେଇଯାଇଛି ଶରୀରକୁ ଦେଖିବାର, ତ ବାବା ପ୍ରତ୍ୟେକ ଦିନ ଆମକୁ କହୁଛନ୍ତି ନିଜକୁ ଆତ୍ମା ବୋଲି ଭାବ, ଆଉ ସାମ୍ନା ବାଲାକୁ ଆତ୍ମିକ ରୂପରେ ଦେଖିବାର ଅଭ୍ୟାସକୁ ପକ୍କା କର। इस युक्ति से तुम्हारी यह बीमारी निकल जाएगा। ଯେତେ ଆତ୍ମିକ ଦୃଷ୍ଟିକୋଣ ହେଇଯିବ, ଏସବୁ ଯାକ ଭୂତ ବାହାରିଯିବ। हम सब आत्माएं भाई भाई ठहरे, शरीर तो है भी नहीं। यह भी जानते हो हम आत्माएं सब वापस जाने वाले हैं। ଆମେ ସବୁ ଆତ୍ମା, ଶରୀର ନୁହଁ। ଆତ୍ମାର ଆତ୍ମା ସହିତ ସମ୍ବନ୍ଧ କେମିତି କର? ଭାଇ ଭାଇର ସମ୍ବନ୍ଧଟେ। ପ୍ରତ୍ୟେକ ଆତ୍ମାମାନଙ୍କୁ ଏବେ ଘରକୁ ବାହୁଡ଼ିବାର ଅଛି। ଏତି ତ ସମଝ ଆସିଗଲା ନା। तो अपने को देखना, हम सर्वगुण संपन्न बने हैं। ଖେଳ ତ ପୁରା ହେବାକୁ ଯାଉଛି, ମୋତେ ତ ଘରକୁ ଯିବାର ଅଛି, ଆଉ ଥରେ ନୂଆ ଦୁନିଆ ଆସିଯିବ। ମୁଁ ସେ ଦୁନିଆକୁ ଯିବା ପାଇଁ ଯୋଗ୍ୟ ହେଇଛି କି? ମୁଁ ସମ୍ପନ୍ନ ବନିଛି କି? तो बाबा की नहीं तो हमारे में क्या अवगुण है? ଯଦି ସମ୍ପନ୍ନ ବନି ନାହାନ୍ତି, ତାର ଅର୍ଥ କିଛି ନା କିଛି ଅବଗୁଣ ଅଛି। ବାବା କହୁଛନ୍ତି ଚେକ୍ କର। तो बाबा भी उस आत्मा को बैठ देखते इनमें यह खामी है तो उनको करंट देगा। ଯଦି ବାବାକୁ ସତ ଶୁଣେଇ ଦେଲେ ବାବା କ'ଣ କରିବେ? ସେ ଆତ୍ମାକୁ ଯେତେବେଳେ ଦୃଷ୍ଟି ଦେବେ, ସେ ଆତ୍ମାକୁ ଶକ୍ତି ଦେଇପାରିବେ, କରେଣ୍ଟ ଦେଇପାରିବେ ସେ ଅବଗୁଣରୁ ମୁକ୍ତ ହେବା ପାଇଁ। इस बच्चे का यह विघ्न निकल जाए। ବାବାର ବି ତ ଖ୍ୟାଲ ଚାଲୁଛି ନା, ଏ ପିଲାର ଏ ବିଘ୍ନ କେମିତି ସମାପ୍ତ ହେଇଯାଉ, ଏ ଭୂତ କେମିତି ବାହାରି ଯାଉ। अगर सर्जन से ही छिपाते रहेंगे तो क्या होगा? ଡକ୍ଟର ପାଖକୁ ଆସିଛନ୍ତି, ଯଦି ରୋଗ ଲୁଚେଇବା ତାହେଲେ କ'ଣ ହେବ? सर्जन कुछ कर सकेगा? ଡକ୍ଟର ମଧ୍ୟ କିଛି କରିପାରିବନି ନା। तुम अपने अवगुण बताते रहेंगे तो बाबा भी राय देगा। ବାବା କହିଲେ ନିଜର ଦୁର୍ବଳତା ଯଦି ବାବା ସାମ୍ନାରେ ରଖିଲେ ବାବା ଆମକୁ ରାୟ ଦେବେ, ନିଜର ମତ ଦେବେ। जैसे तुम आत्माएं बाबा को याद करती हो, बाबा आप कितने मीठे हो, हमको क्या से क्या बना देते हो। बाबा को याद करते रहेंगे तो भूत भागते रहेंगे। କେମିତି ବାବାକୁ ମନେ ପକେଇବା? ବାବା ଆପଣ ବହୁତ ମିଠା ଅଟନ୍ତି, ମୁଁ କେମିତି ଥିଲି କେମିତି ବନିଗଲି। ବାବାକୁ ମନେ ପକେଇଲେ ମୋ ଭିତରେ ଯେତିକି ଭୂତ ଅଛି ସବୁ ଯାକ ବାହାରିକି ଯିବ। कोई ना कोई भूत तो जरूर है। ଭୂତନାଥ ବାବା ବସୁଛନ୍ତି ନା, କାହା ଭିତରେ କେତିକି ଭୂତ ଅଛି କାହାକୁ ଜଣା ଅଛି? ବାବାକୁ ଜଣା ଅଛି। बाबा सर्जन को बताओ, बाबा हमको इनकी युक्ति बताओ, नहीं तो बहुत घाटा पड़ जाएगा। सुनाने में बाबा को भी तरस पड़ेगा, ये माया का भूत इनको तंग करता है। बाबा को कौन ପାଇଁ ଶୁଣେଇବା? ବାବାକୁ ଶୁଣେଇଲେ ବାବାର ମଧ୍ୟ ଦୟା ଆସିଯାଉଛି, ଏ ପିଲାଟାକୁ ମାୟାର ଭୂତ ବେଶୀ ତଙ୍ଗ କରୁଛି। ତ ବାବା ଆମକୁ ରାସ୍ତା ବତାଉଛନ୍ତି, ଶକ୍ତି ବି ଦେଉଛନ୍ତି, ସେ ଭୂତଠୁ କେମିତି ମୁକ୍ତ ହେଇପାରିବା। भूतों को भगाने वाला कौन है? ଭୂତକୁ ଭଗେଇବା ବାଲା କିଏ? କୋଉ ଭୂତ କଥା ବାବା କହୁଛନ୍ତି? ବିକାର ରୂପକ ଭୂତ। ଭୂତକୁ ଭଗେଇବା ବାଲା ଜଣେ ହିଁ ବାବା ଅଟନ୍ତେ। युक्ति से भगाते हैं। समझाया जाता इन पांच भूतों को भगाओ, फिर भी सब भूत नहीं भागते। ବାବା ତ ପ୍ରତ୍ୟେକ ଦିନ ଆମକୁ କହୁଛନ୍ତି ନିଜ ଭିତରେ ଯେଉଁ ପାଞ୍ଚ ଭୂତ ଅଛି ତାକୁ ବାହାର କର। ଏତେ କହିଲା ପରେ ବି ଏବେ ପର୍ଯ୍ୟନ୍ତ ଭୂତ ଅଛି ନା ନାହିଁ ତା ଭିତରେ? ପୁଣି ହଁ, ଭୂତ ତ ଯାଉନି ଏକା ନା। ତ ବାବା के कोई में विशेष रहता, कोई में कम। କାହା ଭିତରେ ବେଶୀ ଭୂତ ଅଛି, କାହା ଭିତରେ କମ୍ ଅଛି, ପରନ୍ତୁ ହେ ଜରୁର। ଏମିତି କିଏ ବି ନାହାନ୍ତି ଯାହା ଭିତରେ କିଛି ବି ଭୂତ ନାହିଁ। ଯିଏ କହୁଛି ମୋ ଭିତରେ କିଛି କମି ନାହିଁ, କମଜୋରି ନାହିଁ, ତ ବାବା ଜାଣି ଦେଉଛନ୍ତି ପିଲାଟା ପୁରା ମିଛ କହୁଛି ନା ନାହିଁ। तो बाबा के परंतु है जरूर। बाबा देखते इनमें यह भूत है, दृष्टि देते समय अंदर तो चलता है ना। ଯେତେବେଳେ ବାବା ଦୃଷ୍ଟି ଦେଉଛନ୍ତି ଆତ୍ମାକୁ, ତ ବାବା ଭିତରେ ଖ୍ୟାଲ ଚାଲୁଛି, ଦେଖୁଛନ୍ତି ନା ବାବା ଆମ ଭିତରେ କେଉଁ ପ୍ରକାର ଭୂତ ଅଛି, କେମିତି ସଂକଳ୍ପ ବିକଳ୍ପ ଚାଲୁଛି।
तो बाबा की देखो दृष्टि देते समय अंदर चलता है, ये तो बहुत अच्छा बच्चा है और सब इनमें अच्छे अच्छे गुण है, परंतु बोलता कुछ नहीं है, किसी को समझा नहीं सकता है। ଯେତେବେଳେ ବାବା ଦୃଷ୍ଟି ଦେଉଛନ୍ତି, ବାବାକୁ ତ ଜଣା ପଡ଼ିଯାଉଛି ଏ ପିଲାଟା ବହୁତ ବଢ଼ିଆ ଅଟେ, ଆ ଭିତରେ ଭଲ ଭଲ ଗୁଣ ଅଛି, କିନ୍ତୁ କାହାକୁ କିଛି ଜ୍ଞାନ ଦେଇପାରୁନି, କିଛି ଶୁଣେଇ ପାରୁନି। ତାର ଅର୍ଥ କିଛି ଭୂତ ଅଛି ନା। तो बाबा की माया ने जिसे गला बंद कर दिया है, इनका गला खुल जाए, औरों की भी सर्विस करने लग पड़े। ମାୟା ଯେମିତି ଗଳାକୁ ବନ୍ଦ କରିଦେଇଛି, ଯଦି ଗଳାଟା ଖୋଲିଯିବ ସେ ଆତ୍ମା କ'ଣ କରିବ? ଅନ୍ୟମାନଙ୍କର ସେବା କରିବାରେ ଲାଗିଯିବ। तो बाबा की दूसरे दूसरे की सर्विस में अपनी सर्विस, शिव बाबा की सर्विस नहीं करते। କେତେ ଦୁନିଆର ସେବା ଅଛି ନା, ସେ ସେବାରେ ବ୍ୟସ୍ତ ହେଇଯାଉଛନ୍ତି, କିନ୍ତୁ ନା ନିଜର ସେବା କରୁଛନ୍ତି ନା ବାବାର ସେବା କରୁଛନ୍ତି। शिव बाबा खुद सर्विस करने आया है, कहते ही इन जन्म जन्मांतर के भूतों को भगाना है। ବାବା ନିଜେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? ବିଶ୍ୱ ସେବକ ଅଟନ୍ତି ନା, ସେବା କରିବା ପାଇଁ ଆସିଛନ୍ତି। ସବୁଠୁ ବଡ଼ ସେବା ବାବାର କୋଉଟା? ଜନ୍ମ ଜନ୍ମାନ୍ତର ଭୂତମାନଙ୍କୁ ପିଲାମାନଙ୍କ ଠାରୁ ବାହାର କରିବା। बाबा बैठकर समझाते, यह भी जानते हो कि झाड़ धीरे धीरे वृद्धि को पाता है, पत्ते तो झड़ते भी रहते हैं। ଏଟା ବି ତ ପିଲାମାନଙ୍କୁ ଜଣା ଅଛି ନା। ଏଇ ଯେଉଁ ବୃକ୍ଷ ବାବା ସ୍ଥାପନା କଲେ, ଏ ବୃକ୍ଷ କ'ଣ ହେଉଛି? ଧୀରେ ଧୀରେ ବଢ଼ୁଛି। କ'ଣ ପାଇଁ ଧୀରେ ଧୀରେ ବଢ଼ୁଛି? କ'ଣ ପାଇଁ ଧୀରେ ଧୀରେ ବଢ଼ୁଛି? ପତ୍ର ଯାକ ଝଡ଼ି ଯାଉଛନ୍ତି, କ'ଣ ପାଇଁ ଝଡ଼ିଲା? ମାୟା ବିଘ୍ନ ଡାଲ ଦେତି ହେ। ଯେତେବେଳେ ବାବା ଏ ପତିତ ଦୁନିଆରେ ପବିତ୍ର ଧର୍ମର ସ୍ଥାପନା କରୁଛନ୍ତି, ନିର୍ବିକାରୀ ଦୁନିଆର ସ୍ଥାପନା କରୁଛନ୍ତି, ତା ଭିତରେ ତ ବିଘ୍ନ ଆସିବ ଏକା ନା। ବହୁତ ସାରା ବିଘ୍ନ ମଧ୍ୟ ଆସୁଛି। बैठे बैठे ख्याल बदली हो जाता है। ବସିଛନ୍ତି, ବହୁତ ନଶା ଅଛି, ଗୋଟେ ସଂକଳ୍ପର କଥା ଅଟେ, ଆର ସେକେଣ୍ଡଟା ସଂକଳ୍ପ ଚେଞ୍ଜ ହେଇଯାଉଛି। ଏମିତି ହେଉଛି ନା ନା ହେଉଛି ନା? ପରମାତ୍ମାକୁ ପ୍ରାପ୍ତି କଲେ, ଭଗବାନଙ୍କୁ ପ୍ରାପ୍ତି କଲେ ପତ୍ର ଝଡ଼ି ଯାଉଛି, ତାର ଅର୍ଥ କୋଉଟା? ସଂଶୟ ବୁଦ୍ଧି ବନିଗଲେ ନା। ବାବା ଉପରେ ସଂଶୟ ବୁଦ୍ଧି, ବାବାର ଜ୍ଞାନ ଉପରେ ସଂଶୟ, ଡ୍ରାମା ଉପରେ ସଂଶୟ, ପରିବାର ଉପରେ ସଂଶୟ। ଟିକେ ସଂଶୟ ବୁଦ୍ଧି ବନିଲେ ବାବାର ହାତ ଛାଡ଼ିକି ପଳାଉଛନ୍ତି। ଆଉ କେମିତି ଯିବେ ବାବାର ହାତ ଛାଡ଼ିକି? କେମିତି ଯାଉଛନ୍ତି? ଗୋଟେ ଦେହ ଅଭିମାନ ଆସିଯାଉଛି ନା, ବାବା ମୋତେ ମୁରଲୀରେ ଏମିତି କହିଲେ, ମୋତେ ଏକା ବାବା ଶୁଣାଉଛନ୍ତି, ତ କେତେ ଜଣ କ୍ଲାସ୍କୁ ମିସ୍ କରିଦେବେ, ବାବାର ହାତ ଛାଡ଼ିଦେବେ। ତ ମାୟାର ପ୍ରବେଶ ତାର ଫାଷ୍ଟ ଚାନ୍ସ କୋଉଟା? ମୁରଲୀ ବନ୍ଦ କରିଦେବ। ତୃତୀୟ ଜିନିଷ କୋଉଟା? ସଙ୍ଗ ଦୋଷ ଅଟେ, ପରଚିନ୍ତନ, ପରଦର୍ଶନ, ଆ ଦ୍ୱାରା ବି ଆତ୍ମା ମାନେ ବାବାକୁ ଛାଡ଼ିକି ଯାଉଛନ୍ତି। ତ ବାବାକୁ ଯେ ନିଜକୁ ଚେକ୍ କର, बैठे बैठे ख्याल बदली हो जाता है। जैसे सन्यासियों को घृणा आती है तो एकदम गुम हो जाते हैं ना। ଯେମିତି ସନ୍ନ୍ୟାସୀ ଗୋଟେ ଆମ ପରି ସାଧାରଣ ମନୁଷ୍ୟ ଥିଲା, ଗୋଟେ ସେକେଣ୍ଡ ତାର ଘୃଣା ଆସିଲା, ସେ କ'ଣ କରୁଛେ? ଘର ଦ୍ୱାର ଛାଡ଼ିକି ଜଙ୍ଗଲକୁ ପଳେଇଲା। ନା କୋଇ କାରଣ ନା କୋଇ ବାତଚିତ, ନା କିଛି କାରଣ ଘଟିଥିଲା ନା କହିକି କିଛି ସନ୍ନ୍ୟାସ କରିଥିଲା, ସଂକଳ୍ପ ଆସିଲା ସନ୍ନ୍ୟାସ କରିଦେଲା। कनेक्शन तो सबका बाबा के साथ ही है। ତାହେଲେ ପ୍ରତ୍ୟେକ ଆତ୍ମାର ସମ୍ବନ୍ଧ କାହା ସହିତ ଅଛି? ବାବା ସହିତ ଅଛି। बच्चे तो नंबर वार ही है, वो भी बाबा को सच बताए, वो खामियां निकल सकती है। ବାବା କହିଲେ ମୋର ସାମ୍ନାରେ ସତ ସତ ଯଦି ଶୁଣେଇବ ତାହେଲେ କମି କମଜୋରି ବାହାରିବ। ଯଦି ସତ ଶୁଣେଇବନି, ଅଭିମାନରେ ଶୁଣଉନାହାନ୍ତି ନା, ଅହଙ୍କାର ଆସିକି ଶୁଣଉନାହାନ୍ତି, ନହେଲେ ଦେହ ଅଭିମାନରେ ଆସୁଛନ୍ତି, ବାବାକୁ ସତ ଶୁଣଉନାହାନ୍ତି।
ତାହେଲେ କମି କେମିତି ବାହାରିବ? और ऊंच पद पा सकेंगे? ଯଦି କମି କମଜୋରି ରହିଗଲା, ଉଚ୍ଚ ପଦ ମିଳିବ କି? ମିଳିବନି। तो बाबा जानता कोई ना बतलाने के कारण अपने को बहुत घाटा डालते हैं। ନା ନିମିତ୍ତକୁ ଶୁଣେଇଲେ ନା ବାବାକୁ ସତ ଶୁଣେଇଲେ ତାର କ୍ଷତି କାର ହବ? ନିଜର ଏକା ହେଉଛି। तो कितना भी समझाओ परंतु वो काम करने लग पड़ता है। ତାକୁ ଯେତେ ବି ଶୁଣା, କିନ୍ତୁ ଯାହା ବି ଚିନ୍ତନ ଚାଲିଛି ସେ ଚିନ୍ତନ କର୍ମ ଭିତରେ ବି ଆସିଯାଉଛି। तो बाबा की माया तो पकड़ लेती है, माया रूपी अजगर है ना। ବାବା କହିଲେ ଟିକେ ବି ଯଦି କମଜୋରି ରହିଗଲା ତାହେଲେ ମାୟା କ'ଣ କରିବ? ସେ କମଜୋରି ଦ୍ୱାରା ତାକୁ ଟାଣିଦେବ। ମାୟା ଅଜଗର ରୂପରେ ଅଛି। ଦେଖାଗଲା ଅଜଗର ସାପ କେତେ ବଡ଼ ଥାଉଛି, ସେ କ'ଣ କରୁଛି? ଗିଳି ଦଉଛି। तो बाबा की सबको पेट में डाल बैठी है। ପ୍ରତ୍ୟେକ ଆତ୍ମାକୁ ନିଜର ପେଟରେ ପୁରା ପକେଇ ଦେଇଛି ସେ, ନା? ଦୁବନ में गले तक फंस पड़े हो, ପଙ୍କ ଭିତରେ ଗଳା ପର୍ଯ୍ୟନ୍ତ ଫସିକି ଅଛନ୍ତି। ଇମାଜିନ୍ କରୁଛନ୍ତି ଆମର ଅବସ୍ଥା କେମିତି ଅଛି? तो बाबा कितना समझाता है, कोई बात नहीं, सिर्फ बोलो दो बाप है। ବାବା କହୁଛନ୍ତି କିଛି ବି ହେଇଯାଉ କିନ୍ତୁ ବୀଜ ସହିତ କନେକ୍ସନ୍ ରଖ। ବୀଜ କିଏ ଅଟନ୍ତି? ବାବା ଅଟନ୍ତି। ଯଦି ଟାଲ ଟାଲି ସହିତ କନେକ୍ସନ୍ ରଖିବା ତାହେଲେ ଅବସ୍ଥା କ'ଣ ହେବ? ହଲଚଲରେ ଏକା ଆସିବ। ଯଦି କୌଣସି ମଣିଷକୁ ଆଧାର ବନେଇଦେଲେ ସେ ଆଧାର କେବେ ବି ବିନାଶ ହେଇଯିବ। ତାହେଲେ ବ୍ରାହ୍ମଣ ଜୀବନର ଆଧାର କାହାକୁ ବନେଇବା? ବାବାକୁ ବନେଇବା। ତାହେଲେ ସେ ଆତ୍ମା ଲାଷ୍ଟ ପର୍ଯ୍ୟନ୍ତ ଚାଲିବ। ଯଜ୍ଞ ସହିତ ଯୋଡ଼ିକି ରହିବା। ଯଦି ଯଜ୍ଞ ସହିତ ଯୋଡ଼ି ବି ହେଲେନି ତାହେଲେ ମାୟା କୋଉଠି ନା କୋଉଠି ପ୍ରବେଶ ହେଇଯିବ। इसलिए बाबा ने कहा कोई बात नहीं, सिर्फ बोलो दो बाप है। ଯଦି କାହାକୁ ଜ୍ଞାନ ଶୁଣେଇବା, କୋଉ ପଏଣ୍ଟ ଉପରେ ଶୁଣେଇବା? ସମସ୍ତଙ୍କୁ କହିବା କେତେଟା ପିତା ଅଛନ୍ତି? ଦିଟା ପିତା। एक लौकिक बाप जो सदैव मिलता भी है, सतयुग में भी मिलता है तो कलयुग में भी मिलता है। ऐसे नहीं सतयुग में फिर पारलौकिक बाप मिलता है। ତ ଲୌକିକ ପିତା ସତ୍ୟଯୁଗରେ ବି ଥିଲେ, କଳିଯୁଗରେ ମଧ୍ୟ ମିଳୁଛନ୍ତି। ତାହେଲେ ସତ୍ୟଯୁଗରେ ପାରଲୌକିକ ବାବା ଥିଲେ କି ନଥିଲେ? ତ ପାରଲୌକିକ ବାବା କେତେବେଳେ ମିଶୁଛନ୍ତି? तो बाबा के पारलौकिक बाप तो एक ही बार आता है, पारलौकिक बाबा आकर नर्क को स्वर्ग बनाता है। ତାହେଲେ ଯେ ଆତ୍ମାର ପିତା ପାରଲୌକିକ ପିତା କଳ୍ପରେ ଥରେ ମାତ୍ର ଆସୁଛନ୍ତି, ଆସି କ'ଣ କରୁଛନ୍ତି? ନର୍କକୁ ସ୍ୱର୍ଗ ବନେଇ ଦଉଛନ୍ତି। उनकी भक्ति मार्ग में कितनी पूजा करते हैं, याद करते। शिव के मंदिर तो बहुत है ना। ଆଜି ବାବା ଏତିକି କରିକି ଯାଇଛନ୍ତି, ସେଥିପାଇଁ ବାବାର କେତେ ମହିମା ଅଛି, ବାବାର କେତେ ସବୁ ମନ୍ଦିର ଅଛି। बच्चे कहते सर्विस नहीं है। ପିଲାମାନେ ବାବା କହୁଛନ୍ତି ବାବା କିଛି ସେବା ନାହିଁ। ତାହେଲେ ବାବା କ'ଣ କହିବେ? ସେବା କରିବାର ଅକଲ ଏକା ଭିତରେ ନାହିଁ, ସେବା କ'ଣ ନାହିଁ? अरे शिव के मंदिर तो जहाँ तहाँ है, वहाँ जाकर तुम पूछ सकते हो, इनको क्यों पूजते हो? ବାବା କହିଲେ ଶିବଙ୍କର ମନ୍ଦିର ସବୁଠି ଅଛି, ସେଇଠି ଯାଇକି ପଚାରି ପାରିବା ଶିବଙ୍କୁ କ'ଣ ପାଇଁ ପୂଜା କରୁଛ? यह ଶରୀରଧାରୀ ତ ହେ ନାହିଁ। ଶିବଙ୍କ ମନ୍ଦିରରେ ତ ଶିବଲିଙ୍ଗ ଅଛି, କୌଣସି ମୂର୍ତ୍ତି ତ ନାହିଁ, ତାର ଅର୍ଥ ସେ ଶରୀରଧାରୀ ନୁହନ୍ତି। यह कौन है तो कहेंगे परमात्मा है। ଯଦି ସେମାନଙ୍କୁ ପଚାରିବା ସେମାନେ କ'ଣ କହିବେ? परमात्मा है। इन बगैर और कोई को कहेंगे भी नहीं। ପରମାତ୍ମା ଶବ୍ଦ କେବଳ ଶିବଙ୍କ ପାଖରେ ଏକା ଲାଗୁଛି, ଆଉ କାହା ପାଖରେ ଲାଗିବନି। तो बोलो ये परमात्मा बाप है ना, उनको खुदा भी कहते तो अल्लाह भी कहते हैं।
ସେ ପରମାତ୍ମା ପ୍ରତ୍ୟେକ ଆତ୍ମାମାନଙ୍କର ପିତା ଅଟନ୍ତି। ସେ ପିତାଙ୍କୁ ହିଁ କିଏ ଖୁଦା ବୋଲି କହୁଛନ୍ତି, କିଏ ଅଲ୍ଲାହ ବୋଲି କହୁଛନ୍ତି। अक्सर करके परमपिता परमात्मा कहा जाता है, उनसे क्या मिलने का है ये कुछ पता है? ଶିବ ବାବା ହେଉଛନ୍ତି ପରମାତ୍ମା। ସେ ପରମାତ୍ମାଙ୍କ ଠାରୁ କ'ଣ ମିଳିବ ଆମକୁ ଜଣା ଅଛି କି? ଜଣା ଅଛି? तो भारत में शिव का नाम तो बहुत लेते हैं, शिव जयंती त्योहार भी मनाते हैं। ଏ ଭାରତ ଭୂମିରେ ଶିବଙ୍କର ନାଁ ତ ସମସ୍ତେ ନେଉଛନ୍ତି, ଶିବରାତ୍ରି ବି ପାଳନ କରୁଛନ୍ତି। कोई को भी समझाना बहुत सहज है। ଶିବ ବାବାର ପରିଚୟ ଦେବା, କାହାକୁ ନିଜର ପାରଲୌକିକ ପିତା ଉପରେ ବୁଝେଇବା ବାବା କହୁଛନ୍ତି ପୁରା ସହଜ ଅଟେ। बाबा भिन्न भिन्न प्रकार से समझाते तो बहुत रहते हैं। କେମିତି କାହାର ସେବା କରିବ, କୋଉ ଆତ୍ମାକୁ କେମିତି ବୁଝେଇବ, ଏସବୁ ବି ବାବା ବୁଝାଉଛନ୍ତି। तुम किसके पास भी जा सकते हो, परंतु बहुत ठंडाई से, नम्रता से बात करनी है। ବାବା କହୁଛନ୍ତି କାହା ପାଖକୁ ମଧ୍ୟ ଯାଇପାରିବ, କାହାକୁ ମଧ୍ୟ ଜ୍ଞାନ ଦେଇପାରିବ, କିନ୍ତୁ କେମିତି ଜ୍ଞାନ ଦେବା, ଅବସ୍ଥା କେମିତି ଦରକାର? ପୁରା ଶୀତଳତା ପୂର୍ବକ, ଥଣ୍ଡାଇ ସହିତ, ନମ୍ର ଚିତ୍ତ ଭାବନା ସହିତ, ନମ୍ରତା ସହିତ କାହାକୁ ଜ୍ଞାନ ଦିଅ। तो बाबा की तुम्हारा नाम तो भारत में बहुत फैला हुआ है, थोड़ी भी बात करेंगे तो झट समझ जाएंगे ये कौन है। ବାବା କହିଲେ ଭାରତରେ ବ୍ରହ୍ମା କୁମାରୀ ମାନଙ୍କର ନାଁ ତ ପ୍ରସାର ହେଇଯାଇଛି। ଆମେ ଯଦି କାହାକୁ ଜ୍ଞାନ ଦେବା, ଟିକେ ବି ଶୁଣେଇବା, ସେମାନେ ତୁରନ୍ତ ଜାଣିଦେବେ ଏମାନେ ସବୁ କିଏ। ये तो बीके है ना, गांव आदि तरह बहुत इनोसेंट है। ବାବାଜୀ ଗାଁ ମାନଙ୍କର କଥା କହୁଛନ୍ତି। ଗାଁରେ ଯେଉଁ ମନୁଷ୍ୟମାନେ ଅଛନ୍ତି କେମିତିକାର ଇନୋସେଣ୍ଟ ଅଟନ୍ତି। तो मंदिरों में जाकर सर्विस करना बहुत सहज है। ଆଜି ବାବା ସେବାର ଯୁକ୍ତି ଦଉଛନ୍ତି, କୋଉଠି ଯିବା? मंदिर को। आओ हम तुमको शिव बाबा की जीवन कहानी सुनावे। କେବଳ ବାବାର ସେମାନେ ପୂଜା କରୁଛନ୍ତି, ସେ ଭକ୍ତମାନଙ୍କୁ କହିବା ଆମେ କ'ଣ ଶୁଣେଇବୁ? ଶିବ ବାବାର ଜୀବନ କାହାଣୀ ଶୁଣେଇବୁ। तुम शिव की पूजा करते हो, उनसे क्या मांगते हो? ଶିବଙ୍କର ପୂଜା କରୁଛନ୍ତି, ଶିବଙ୍କଠୁ କ'ଣ ମାଗୁଛନ୍ତି ତ ସେମାନେ କହିବେ ନା। हम तो आपको इनकी पूरी जीवन कहानी बता सकते हैं। କାହାକୁ ଶାନ୍ତି ଦରକାର, କାହାକୁ ଧନ ଦରକାର, କାହାକୁ ପୁତ୍ର ଦରକାର, ଏସବୁ ଯାକ ଇଚ୍ଛା ରଖିବେ। ତ ସେମାନଙ୍କୁ କହିବା ଯେ ଦବା ବାଲା ଦାତା ସେ ପରମାତ୍ମାଙ୍କର ପୁରା ଜୀବନ କାହାଣୀ ଆମେ ଶୁଣେଇ ପାରିବୁ। दूसरे दिन फिर लक्ष्मी नारायण के मंदिर में जाओ। ପ୍ରଥମେ କୋଉ ମନ୍ଦିରକୁ ଯିବା? ଶିବଙ୍କର ମନ୍ଦିରକୁ। ତାପରେ କୋଉଠି ଯିବା? ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରକୁ। ସେଇଠି କ'ଣ ବୁଝେଇବା? तो बाबा कहे तुम्हारी अंदर में खुशी रहती है, बच्चे चाहते गाँवों में सर्विस करे, सबकी अपनी अपनी समझ है। ପିଲାମାନେ ଚାହୁଁଛନ୍ତି ମୁଁ ଗାଁ ଗାଁରେ ଯାଇକି ସେବା କରିବି। ବାବା କହୁଛନ୍ତି ନିଜ ନିଜର ସମଝ ଅଛି। तो बाबा कहते पहले पहले जाओ शिव बाबा के मंदिर में, फिर लक्ष्मी नारायण के मंदिर में जाकर पूछो इन्हों को यह वर्षा कैसे मिला हुआ है। ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରକୁ ଯାଇକି ପଚାରିବା ଏମାନଙ୍କୁ ଏମିତିକାର ସମ୍ପତ୍ତି କେତେବେଳେ ମିଳିଥିଲା, କିଏ ତାଙ୍କୁ ଦେଇଥିଲେ। आओ हम आपको इन देवी देवताओं के 84 जन्मों की कहानी सुनावे। ସେମାନଙ୍କୁ ଶୁଣେଇବା ଦରକାର। ଏଇ ଯେଉଁ ଦେବୀ ଦେବତାମାନଙ୍କର ପୂଜା କରୁଛନ୍ତି, ଏଇ ଦେବୀ ଦେବତାମାନଙ୍କର ପୁରା 84 ଜନ୍ମର କାହାଣୀ ଆମେ ଶୁଣେଇ ପାରିବା ନା। तो बाबा के गांव वालों को भी जगाना है, तुम जाकर प्यार से समझाएंगे। ଗାଁ ବାଲାକୁ ମଧ୍ୟ ଜାଗ୍ରତ କରିବାର ଅଛି, କିନ୍ତୁ ଜ୍ଞାନ କେମିତି ଦେବା? ଆଜି ବାବା କେମିତି ଦେବା ପାଇଁ କହିଛନ୍ତି? ଶୀତଳତା ପୂର୍ବକ, ନମ୍ରତା ସହିତ ଆଉ ସ୍ନେହ ସହିତ କାହାକୁ ବୁଝାଅ। तुम आत्मा हो, आत्मा ही बात करती है, ये शरीर तो खत्म हो जाने वाला है। ପ୍ରଥମେ ଆତ୍ମାର ଜ୍ଞାନ ଦେବା ନା, ଆମେ ସବୁ ଆତ୍ମା, ଆତ୍ମା ହିଁ କଥାବାର୍ତ୍ତା କରୁଛେ। ଏ ଶରୀର ତ ମାଟିରେ ମିଶିଯିବ। अब हम आत्माओं को पावन बन बाबा के पास जाना है। ଆତ୍ମାମାନଙ୍କୁ ପବିତ୍ର ହେବାର ଅଛି, ଆଉ କୋଉଠି ଯିବାର ଅଛି? ବାବା ପାଖକୁ। बाबा कहते मुझे याद करो तो सुनने से ही उनको कशिश होगी। ସେତିକି ଦେହି ଅଭିମାନୀ ଅବସ୍ଥାରେ, ଯୋଗଯୁକ୍ତ ଅବସ୍ଥାରେ କାହାକୁ ଯଦି ଦୁଇଟା ଶବ୍ଦ ବି ଶୁଣେଇବା ତ ଶୁଣିବା ବାଲାକୁ ଆକର୍ଷଣ ହେବ। तो बाबा की जितना तुम देही अभिमानी होंगे उतना तुम्हारे में कशिश आएगी। ତାହେଲେ ଆକର୍ଷଣ କେତେବେଳେ ଆସିବ? ଆତ୍ମ ଅଭିମାନୀ ସ୍ଥିତିରେ। ଯଦି ଆତ୍ମ ଅଭିମାନୀ ସ୍ଥିତିରେ ରହୁଛନ୍ତି ତାହେଲେ ବାବାର ମଦତ ମଧ୍ୟ ମିଳୁଛି, ଆଉ ବାବା ଦ୍ୱାରା ହିଁ ଆକର୍ଷଣ ହେଉଛି। तो बाबा की अभी इतना इस देह आदि से, पुरानी दुनिया से पूरा वैराग्य नहीं आया है। ବାବା ଦେଖୁଛନ୍ତି ପିଲାମାନଙ୍କ ଭିତରେ ପୁରୁଣା ଦେହ ପ୍ରତି, ପୁରୁଣା ଦୁନିଆ ପ୍ରତି ଏତିକି ବୈରାଗ୍ୟ ଆସିନି। ଏବେ ପର୍ଯ୍ୟନ୍ତ କୋଉଠି କୋଉଠି लगाव ଅଛି ନା ନା। तो बाबा के यह तो जानते हो, यह पुराना चोला छोड़ना है, इनमें क्या ममत्व रखना। ये ପୁରୁଣା ଶରୀରକୁ ତ ଆମକୁ ଛାଡ଼ିକି ଯିବାର ଅଛି। ଏ ଶରୀର ସହିତ ମମତ୍ୱ ରଖିଲେ କ'ଣ ଫାଇଦା ଅଛି? କିଛି ଫାଇଦା ଅଛି? नहीं। शरीर होते शरीर में कोई ममत्व नहीं होना चाहिए। ଦେହ ଭିତରେ ମୁଁ ଆତ୍ମା ଅଛି, କିନ୍ତୁ ଦେହ ପ୍ରତି କିଛି ମମତ୍ୱ ନାହିଁ। अंदर में यह तात रहे, अब हमें आत्माएं पावन बनकर अपने घर जाए। ଭିତରେ ଯେମିତି ଗୋଟେ ଧୁନ ଲାଗିକି ରହୁ। କୋଉ ଧୁନ ଲାଗିକି ରହିବ? ମୁଁ ଆତ୍ମା, ମୋତେ ପବିତ୍ର ବନେଇକି ମୋର ଘରକୁ ଯିବାର ଅଛି। फिर यह भी दिल होती, ऐसे बाबा को कैसे छोड़े। ଯଦି ପରମଧାମକୁ ଯିବା ତାହେଲେ ବାବା ତ ପଳେଇବେ ନା। ତାହେଲେ ଏମିତିକାର ବାବାର ଯେଉଁ ଅନୁଭୂତି, ବାବାର ପାଳନା, ବାବାକୁ କେମିତି ଛାଡ଼ିବେ? ऐसा बाबा फिर तो कभी भी मिलेगा नहीं। ବାବା ତ ସାକାର ସୃଷ୍ଟିକୁ ଆସିଛନ୍ତି, ସାକାରୀ ଶରୀର ଭିତରେ ଆସିଛନ୍ତି, ଆମ ସହିତ ସମ୍ମୁଖରେ ମିଳନ ମନାଉଛନ୍ତି, ସାମ୍ନାରେ ସବୁଯାକ ପାଳନା କରୁଛନ୍ତି। ଏମିତିକାର ବାବା ତ କୋଉ ଯୁଗରେ ବି ମିଳିବେନି। କୋଉ ଯୁଗରେ ମିଳିଗଲେ ବାବା? ସଙ୍ଗମର ଯୁଗରେ। ऐसे ऐसे ख्याल करने से बाबा भी याद आएगा तो घर भी याद आएगा। ଏସବୁ କଥା ବାବା ବୁଝାଉଛନ୍ତି କ'ଣ ପାଇଁ? ଏମିତିକାର ଚିନ୍ତନ କଲେ ବାବା ବି ମନେ ପଡ଼ିବେ, ନିଜର ଘର ବି ସ୍ମୃତିରେ ଆସିଯିବ। अब हम घर जाते हैं, 84 जन्म पूरा हुआ, भले दिन में अपना धंधा आदि करो, गृहस्थ व्यवहार में भी तो रहना है। उसमें रहते हुए भी तुम बुद्धि में यह रखो, ये सब कुछ खत्म हो जाना है। ବାବା କହିଲେ ଦିନ ଯାକ କର୍ମଧନ୍ଦା କର, ଘର ଗୃହସ୍ଥ ବ୍ୟବହାର ଭିତରେ ରୁହ, କିନ୍ତୁ ବୁଦ୍ଧିରେ ସବୁବେଳେ ରହୁ, ମୁଁ ଯାହା ଦେଖୁଛି ସବୁଯାକ ସମାପ୍ତ ହେଇଯିବ। अभी हमको वापस घर जाना है। बाबा ने कहा गृहस्थ व्यवहार में जरूर रहना है, नहीं तो कहाँ जाएंगे। ବାବା କହିଲେ ସବୁଯାକ କରିବ, ଧନ୍ଦା ବି କରିବ, ଘର ଗୃହସ୍ଥକୁ ସମ୍ଭାଳିବ, କିନ୍ତୁ ବୁଦ୍ଧିରେ ରଖିବ ଏସବୁ ଯାକ ନଷ୍ଟ ହେଇଯିବ, ମୋତେ ନିଜର ଘରକୁ ଯିବାର ଅଛି। तो बाबा ने कहा है गृहस्थ व्यवहार में जरूर रहना, नहीं तो कहाँ जाएंगे। ଘର ଗୃହସ୍ଥ ଭିତରେ ରହିବାର ଅଛି ନା, ଯଦି ଛାଡ଼ିବା ତାହେଲେ କୋଉଠି ଯିବା? ଘର ଭିତରେ ରହିବାର ଅଛି, ସେ ଭିତରେ ରହିକି ଆମକୁ ବୁଦ୍ଧି ଦ୍ୱାରା ବୈରାଗ୍ୟ ଆଣିବାର ଅଛି। धंधा आदि करो, बुद्धि में यह याद रहे ये तो सब कुछ विनाश होने का है। पहले हम घर जाएंगे, फिर कहाँ पर आएंगे? सुख धाम में। जो भी टाइम मिले अपने से बातें करनी चाहिए। ବାବା ଯେତିକି ସମୟ ମିଳୁଛି ନିଜେ ନିଜ ସହିତ କଥାବାର୍ତ୍ତା କର। ମୁଁ କୋଉଠି ଅଛି, ମୋତେ କିଏ ନେବା ପାଇଁ ଆସିଛନ୍ତି, ଏମିତିକାର ବାବା ମିଳିଲେ ପୁରା କଳ୍ପରେ କେଉଁ ଯୁଗରେ ମିଳିନଥିଲେ, ସେ ବାବା ଦ୍ୱାରା ଏତେ ବଡ଼ ପ୍ରାପ୍ତି ହେଉଛି।
ଏସବୁ ଚିନ୍ତନ କରିବା ଦ୍ୱାରା ଆମର ୟାଦ ବି ସହଜ ହେଇପାରିବ। तो बाबा की बहुत टाइम है, 8 घंटा धंधा आदि करो, 8 घंटा आराम भी करो, बाकी 8 घंटा क्या करो? ଆଜି ବାବା ପୁରା 24 ଘଣ୍ଟାକୁ ବାଣ୍ଟି ଦେଲେ। 8 ଘଣ୍ଟା କ'ଣ କରିବ? କର୍ମଧନ୍ଦା। ଆଉ 8 ଘଣ୍ଟା ଶରୀରକୁ ଆରାମ ଦେବା। ଆଉ 8 ଘଣ୍ଟା କ'ଣ କରିବା? तो बाबा के और 8 घंटा ये बाबा से रूह रिहान कर फिर जाकर रूहानी सर्विस करनी है। ଆଉ 8 ଘଣ୍ଟା ବାବା ସହିତ ମିଠା ମିଠା କଥାବାର୍ତ୍ତା ହେବା, ତାପରେ ଯାଇକି ବାବାର ସେବା କରିବା, ଆତ୍ମାମାନଙ୍କର ସେବା କରିବା। जितना भी समय मिले शिव बाबा के मंदिर में, लक्ष्मी नारायण के मंदिर में जाकर सर्विस करो। କାର୍ତ୍ତିକ ମାସ ଚାଲିଛି ନା, ସବୁଠି ସେବାର ମାହୋଲ। ତ ବାବା କହୁଛନ୍ତି ଯେତେବେଳେ ବି ସମୟ ମିଳୁଛି ଶିବଙ୍କର ମନ୍ଦିରକୁ ଯାଅ, ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରକୁ ଯାଅ, ସେଇଠି ଯାଇକି ସେବା କର। मंदिर तो तुमको बहुत मिलेगा, तुम कहाँ भी जाएंगे तो शिव का मंदिर तो जरूर होगा। ଚାहे କୋଉ ଛୋଟ ଗାଁକୁ ମଧ୍ୟ ଯାଆନ୍ତୁ, ସେଠି କୋଉ ମନ୍ଦିର ଅଛି? ଶିବଙ୍କର ମନ୍ଦିର ତ ନିଶ୍ଚିତ ରୂପରେ ଅଛି। तो बच्चों के लिए मुख्य क्या है? ପିଲାମାନଙ୍କ ପାଇଁ ମୁଖ୍ୟ କୋଉଟା? याद की यात्रा है। याद में अच्छी रीति रहेंगे, तुम जो भी मांगो मिल सकता है। ଯଦି ବାବାକୁ ଯଥାର୍ଥ ରୂପରେ ମନ ପକେଇବା, ତାହେଲେ ଆମର ଯେଉଁ ବି ଇଚ୍ଛା ରହୁଛି, ଯେଉଁଟା ବି ମାଗିବାର ଅଛି, ସେଇଟା ମିଳିପାରିବ। କିନ୍ତୁ ବାବା କେଉଁଟା ପୁରା କରିବେ? ଶୁଦ୍ଧ ଇଚ୍ଛାକୁ ହିଁ ବାବା ପୁରା କରିବେ। ଯଦି ଅଶୁଦ୍ଧ ଇଚ୍ଛା ରଖିଲେ ସେଇଟା ବାବା ପୁରା କରିବେନି। प्रकृति दासी बन जाती है, उनकी शकल आदि भी ऐसे खींचने वाली रहती है, कुछ भी मांगने की दरकार नहीं है। जो ଆତ୍ମା ମାନେ ୟାଦର ଯାତ୍ରାରେ ରହୁଛନ୍ତି, ସେମାନଙ୍କ ପାଇଁ ପ୍ରକୃତି ବି ଦାସ ବନିଯାଉଛି। ଆମ ସେମାନଙ୍କର ଚେହେରା ଏମିତି ଆକର୍ଷଣ କରିବା ବାଲା ବନିଯାଉଛି ଯେ ସେମାନଙ୍କୁ ମାଗିବା କିଛି ଦରକାର ଏକା ନାହିଁ। ମାଗିବା ପୂର୍ବରୁ ସବୁଯାକ ପ୍ରାପ୍ତି ହେଇଯାଉଛି। तो सन्यासियों में भी कोई पक्के पक्के रहते हैं, बस ऐसे निश्चय से बैठते हम ब्रह्म में जाकर लीन होंगे, इस निश्चय में बहुत पक्के रहते हैं। ସନ୍ନ୍ୟାସୀମାନଙ୍କ ଭିତରେ ବି ବହୁତ ଜଣ ପକ୍କା ରହୁଛନ୍ତି। କୋଉ ନିଶ୍ଚୟରେ ତ ସାଧନା କରୁଛନ୍ତି? ଆମେ ବ୍ରହ୍ମରେ ଯାଇକି ଲୀନ ହେଇଯିବୁ, ସେ ନିଶ୍ଚୟରେ ପୁରା ପକ୍କା ହେଇଯାଉଛନ୍ତି। उन्हों अभ्यास होता हम इस शरीर को छोड़ जाते हैं, परंतु वो तो रॉन्ग रास्ते पर है। ସେମାନେ ଭାବୁଛନ୍ତି ବ୍ରହ୍ମର ସ୍ମୃତିରେ ଆମେ ଶରୀର ଛାଡ଼ିକି ପଳେଇବୁ, ବ୍ରହ୍ମରେ ମିଶିଯିବୁ। ବାବା କହିଲେ ସେମାନେ ଯେଉଁ ରାସ୍ତା ଭିତରେ ଅଛନ୍ତି, ଠିକ ରାସ୍ତା ନା ଭୁଲ ରାସ୍ତା? ଭୁଲ ରାସ୍ତାରେ ଅଛନ୍ତି। बड़ी मेहनत करते ब्रह्म में लीन होने के लिए। କେତେ ପରିଶ୍ରମ କରୁଛନ୍ତି ସେ ବ୍ରହ୍ମରେ ମିଶିଯିବା ପାଇଁ। ପରମଧାମରେ କି ମିଶି ପାରିବେ? ଆତ୍ମା ତ ଅବିନାଶୀ ଅଟେ ନା, ଯଦି ମିଶିଯିବ ତାର ଅସ୍ତିତ୍ୱ ସମାପ୍ତ ହେଇଯିବ। तो भक्ति में दीदार के लिए कितनी मेहनत करते, जीवन भी दे देते हैं। ଆଜି ଭକ୍ତିରେ ଟିକେ ସାକ୍ଷାତକାର କରିବା ପାଇଁ, ଦିଦାର କରିବା ପାଇଁ କେତେ ନା ପରିଶ୍ରମ କରୁଛନ୍ତି, ନବଧା ଭକ୍ତି କରୁଛନ୍ତି, ନିଜର ପ୍ରାଣକୁ ମଧ୍ୟ ଦାନ ଦେବା ପାଇଁ ଡେରି କରୁନାହାନ୍ତି, ଜୀବନକୁ ମଧ୍ୟ କୋଉଠି ଦେଇ ଦେଉଛନ୍ତି ସେ ଦର୍ଶନ କରିବା ପାଇଁ। तो बाबा के आत्मघात नहीं होता, जीवघात होता है। ଆତ୍ମାର କେବେ ବିନାଶ ନାହିଁ। ଯଦି ସୁଇସାଇଡ୍ କଲେ, ନିଜ ଶରୀରକୁ ନଷ୍ଟ କଲେ, ଘାତ କାହାର ହେବ? ଶରୀରର ହେଉଛି ନା। तो बाबा के आत्मा तो है ही, वो जाकर दूसरी जीवन अर्थात शरीर ले लेते। ଆତ୍ମାର ତ ମୃତ୍ୟୁ ହଉନି, ଆତ୍ମା ବିନାଶ ହଉନି। ଆତ୍ମା କ'ଣ କରୁଛେ? ଆଉ ଥରେ ଆଉ ଗୋଟେ ଶରୀରକୁ ନେଇଯାଉଛି। तो तुम बच्चे सर्विस का अच्छी रीति शौक रखो तो बाबा भी याद आवे। ଯେତେ ସେବାର ଇଚ୍ଛା ରଖିବ ତ ସେତିକି ବାବା ବି ମନେ ପଡ଼ିବେ। यहाँ भी मंदिर आदि बहुत है। तुम योग में पूरा रहकर किसी को कुछ भी कहेंगे कोई विचार नहीं आएगा।
योग बाली का तीर पूरा लगता है। ବାବା କହିଲେ ପୁରା ଯୋଗଯୁକ୍ତ ହେଇକି ଯଦି କାହାକୁ ଆମେ ଟିକେ ବି ଜ୍ଞାନ ଦଉଛନ୍ତି, ସେ ଆତ୍ମାକୁ ଜ୍ଞାନର तीर तुरंत ଲାଗିଯିବ। तुम बहुत सर्विस कर सकते हो, कोशिश करके देखो। ବାବା କହିଲେ ମୋର ପିଲାମାନେ ବହୁତ ସେବା କରିପାରିବେ, ଚେଷ୍ଟା କିଏ କରିବେ? ପିଲାମାନେ କରିବା ଦରକାର। परंतु पहले अपनी अंदर को देखना। ବାବା କହିଲେ ଜ୍ଞାନର ତୀର ମଧ୍ୟ କେତେବେଳେ ଲାଗିବ? ଯେତେବେଳେ ନିଜ ଭିତରେ କୌଣସି କମଜୋରି ନଥିବ, କୌଣସି ଭୂତ ନଥିବ। ନିଜେ ନିଜକୁ ଚେକ୍ କରିବା, हमारे में कोई माया का भूत तो नहीं है। माया का भूत वाले थोड़ी सक्सेस हो सकते हैं। ଯାହା ଭିତରେ ମାୟାର ଭୂତ ଅଛି, ସେ ଆତ୍ମା କେବେ ବି ସଫଳ ହେଇପାରିବନି। सर्विस तो बहुत है, बाबा तो नहीं जा सकते क्योंकि बाबा साथ में है। ବାବା କହିଲେ ସେବା ତ ବହୁତ ଅଛି, କିନ୍ତୁ ବ୍ରହ୍ମା ବାବା ସେବାରେ ଯାଇପାରିବେନି। କ'ଣ ପାଇଁ ଯାଇପାରିବେନି? ଶିବ ବାବା ସାଥିରେ ଅଛନ୍ତି ନା। तो बाबा को हम कहाँ भी कीचड़े में ले जावे। ଯଦି ଦୁନିଆରେ ଯଦି ଯିବାର ଅଛି ତ ଦୁନିଆ କଚଡ଼ା ଅଟେ ନା। ତ ବାବା କହିଲେ ଶିବ ବାବାକୁ କ'ଣ କଚଡ଼ାରେ ନବା କି? ନବା नहीं। तो किसके साथ बोले? बाबा तो बच्चों से ही बोलना चाहता है। ବାବା କହୁଛି ମୁଁ କାହା ସହିତ କଥାବାର୍ତ୍ତା ହେବି? ପତିତାତ୍ମା ମାନଙ୍କ ସହିତ। ବାବା କଥା କାହା ସହିତ ହେଉଛନ୍ତି? ଆମ ପିଲାମାନଙ୍କ ସହିତ। ତ ବାବା के बच्चों को सर्विस करनी है। ତାହେଲେ ସେବା କିଏ କରିବ? ଆମ ପିଲାମାନଙ୍କୁ କରିବାର ଅଛି। ଗାୟନ ବି है ନା, ସନ୍ ସୋଜ୍ ଫାଦର। ତାହେଲେ ପିଲାମାନେ ହିଁ ବାବାକୁ ପ୍ରତ୍ୟକ୍ଷ କରିବେ। बाबा ने तो बच्चों को होशियार बनाया है ना। ବାବା ପିଲାମାନଙ୍କୁ ଚାଲାକ ବନେଇଦେଲେ, ତାହେଲେ ସେବା କିଏ କରିବେ? ପିଲାମାନେ କରିବେ। तो अच्छे अच्छे बच्चे हैं जिनको सर्विस का शौक रहता है। ଭଲ ଭଲ ପିଲାମାନେ ବାବାର ଅଛନ୍ତି, ସେମାନଙ୍କୁ ସବୁବେଳେ ସେବାର ଇଚ୍ଛା ରହୁଛି, କେମିତି କାହାର ଉଦ୍ଧାର ହେବ, କେମିତି କୋଉ ଆତ୍ମାର କଲ୍ୟାଣ ହେବ, କୋଉ ଆତ୍ମାକୁ କେମିତି ବାବାର ପରିଚୟ ମିଳିବ, ଭିତରେ ଚିନ୍ତନ ଚାଲୁଛି। कहते हैं ना, हम गाँवों में जाकर सर्विस करें तो बाबा कहते भले करो, सिर्फ फोल्डिंग चित्र साथ में हो। ପିଲାମାନେ କହୁଛନ୍ତି ବାବା ଆମେ ଗାଁ ଗାଁରେ ଯାଇକି ସେବା କରିବୁ। ତ ବାବା କ'ଣ କହିବେ? ଭଲେ ସେବା କର, କିନ୍ତୁ ସାଥିରେ ଫୋଲ୍ଡିଂ ଚିତ୍ର ମଧ୍ୟ ରଖ। ଚିତ୍ର ଦ୍ୱାରା ଯଦି କାହାକୁ ବୁଝେଇବା ସହଜରେ ବୁଝିପାରିବେ। चित्र बगैर किसी को समझाना डिफिकल्ट लगता है। ବୁଦ୍ଧିର ଆକର୍ଷଣ ଚିତ୍ର ଦ୍ୱାରା ହେଉଛି ନା। ତ ବାବା କହୁଛନ୍ତି ଚିତ୍ର ଉପରେ ଯଦି କାହାକୁ ବୁଝାଉଛନ୍ତି ସହଜରେ ବୁଝିପାରିବେ। तो रात दिन यह ख्यालात रहती है औरों का जीवन कैसे बनाए। ଯାର ସେବାର ସୌକ ରହିବ, ରାତି ଦିନ ତାଙ୍କର ଚିନ୍ତନ ଚାଲିବ କେମିତି ସମସ୍ତଙ୍କର ଜୀବନକୁ ଆମେ ତିଆରି କରିବା। हमारे में जो खामियां है वो कैसे निकले, उन्नति को पाए। तुमको तो खुशी भी होती है ना। ବାବା କହିଲେ ମୋର ପିଲାମାନଙ୍କୁ ତ ବହୁତ ଖୁସି ହେଉଛି। କ'ଣ ପାଇଁ ଖୁସି ହେଉଛି? କ'ଣ ପାଇଁ ଖୁସି ହେଉଛି? କାହାକୁ ଜ୍ଞାନ ଶୁଣେଇ ଦେଲେ, କାହାକୁ ଜୀବନ ଦାନ ଦେଇଦେଲେ ଖୁସି ତ ହେଉଛି ନା। तो बाबा के बाबा यह 8-9 मास का बच्चा है, ऐसे बहुत निकलते हैं। କାହାକୁ ଜ୍ଞାନ ଦେଲେ ଯଦି ସେ ପିଲାଟା ବାବା ପାଖକୁ ଆସିଗଲା, ବାବାକୁ କ'ଣ କହୁଛନ୍ତି? ଇଏ 8-9 ମାସର ତୋର ସନ୍ତାନ ଅଟେ। ऐसे बहुत निकलते हैं, जल्दी ही सर्विस लायक बन जाते। ବାବା କହିଲେ ଏମିତି ବହୁତ ଆତ୍ମା ବାହାରୁଛନ୍ତି, ବାବାର ବନୁଛନ୍ତି ଆଉ ସେବା ପାଇଁ ଯୋଗ୍ୟ ହେଇଯାଉଛନ୍ତି। हर एक को यह भी ख्याल रहता है हम अपने गांव को उठाए, हम जिस भाइयों की सेवा करें। ବହୁତ ପିଲାମାନଙ୍କୁ ଚିନ୍ତନ ରହୁଛି ଆମର ଗାଁକୁ ମୁଁ କେମିତି ଉଠେଇବି, ଗାଁ ଲୋକକୁ କେମିତି ବୁଝେଇବି, ଆମର ହମଜିନ୍ସ ଭାଇମାନଙ୍କର କେମିତି ସେବା କରିବି। ତ ଚେରିଟି ବିଗିନ୍ସ ଏଟ୍ ହୋମ୍। ପ୍ରଥମ ସେବା କେଉଁଠୁ ଷ୍ଟାର୍ଟ କରିବା? ନିଜର ପରିବାର ଠାରୁ। तो बाबा की सर्विस का शौक बहुत चाहिए, एक जगह ठहरना भी नहीं चाहिए, ଚକ୍ର ଲଗାତେ ରହୋ। ବାବା ଗୋଟେ ଜାଗାରେ ବସିକି ସେବା କରିହେବନି, ସେବା ପାଇଁ ତ ଚକ୍ର ଲଗେଇବାକୁ ପଡ଼ିବ। टाइम तो बहुत थोड़ा है ना, कितने बड़े बड़े अखाड़े उन्हों का बन जाता है। ବାବା କହିଲେ ବହୁତ କମ୍ ସମୟ ଅଛି, ଏମିତି ସାଧୁ ସନ୍ତମାନେ ବାହାରୁଛନ୍ତି, କମ୍ ଦିନରେ ତାଙ୍କର ବଡ଼ ବଡ଼ ସବୁ ଅଖାଡ଼ା ତିଆରି ହେଇଯାଉଛି। ऐसी आत्मा आकर प्रवेश करती तो कुछ ना कुछ शिक्षा बैठकर देती तो नाम हो जाता है। ଏତେ ଜଲ୍ଦି ସେମାନଙ୍କର ନାଁ ପ୍ରଚାର ହେଇଯାଉଛି। କ'ଣ ପାଇଁ? ଏମିତି ଶୁଦ୍ଧ ପବିତ୍ର ଆତ୍ମା ପ୍ରବେଶ ହେଉଛି, ତାର ଶିକ୍ଷା ଦ୍ୱାରା ସେ ସାଧୁ ସନ୍ତର ନାମ ବାଲା ହେଇଯାଉଛି। यह तो बेहद का बाबा बैठकर शिक्षा देता कल्प पहले मिसल। ଏଠି ଆମକୁ ଶିକ୍ଷା ଦେବା ବାଲା କିଏ? କୌଣସି ଆତ୍ମା ଶିକ୍ଷା ଦଉନାହାନ୍ତି। କିଏ ଶିକ୍ଷା ଦଉଛନ୍ତି? ବେହଦର ବାବା ଶିକ୍ଷା ଦଉଛନ୍ତି। ଆଉ ସେଟା ବି କଳ୍ପ ପୂର୍ବରୁ ଯେମିତି ଦେଇଥିଲେ, ଏବେ ମଧ୍ୟ ସେ ପ୍ରକାର ଦଉଛନ୍ତି। ଇଏ ତ ରୁହାନି କଳ୍ପ ବୃକ୍ଷ ବଢ଼େଗା ହିଁ। ବାବା କହିଲେ ଆତ୍ମା ମାନଙ୍କର ଯୋଉଟା କଳ୍ପ ବୃକ୍ଷ ସେଟା ତ ନିଶ୍ଚିତ ରୂପରେ ବଢ଼ିବ। निराकारी झाड़ से नंबर वार आत्माएं आती है तो शिव बाबा की बड़ी लंबी माला है, वह झाड़ बना हुआ है। ବାବାର ରୁଦ୍ରମାଳା ତ ବହୁତ ଲମ୍ବା ମାଳା ଅଟେ, ଆଉ ବୃକ୍ଷ ଯୋଉଟା ବହୁତ ବଡ଼ ଅଟେ। इन सब बातों को याद करने से बाबा भी याद आएगा। ଏ ସବୁ ଯାକ ଜ୍ଞାନର ଚିନ୍ତନ ବାବା କହୁଛନ୍ତି। ଏ ସବୁ ଯାକ ଯେତେ ମନେ ପକେଇବା ସେତିକି ବାବା ବି ସ୍ମୃତିରେ ଆସିଯିବେ। ଉନ୍ନତି ଜଲ୍ଦି ହୋଗି, ଆତ୍ମାର ଉନ୍ନତି ବି ଜଲ୍ଦି ଜଲ୍ଦି ହେବ। ତାହେଲେ କ'ଣ କରିବା ଦରକାର? ସଚ୍ଚା ବାବା ସାମ୍ନାରେ ସତ ଶୁଣେଇବା, ବାବାଠୁ ସାବଧାନୀ ନେବା, ସାବଧାନୀ ନେଇକି ବସିଯିବାନି, ତାକୁ କାମରେ ମଧ୍ୟ ଆଣିବା, ତୁରନ୍ତ ନିଜର ଉନ୍ନତି କରିବା, ଆଉ ସମୟ ନାହିଁ। अच्छा, मीठे मीठे सिकलते बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार। ଆଜି ବାବା କ'ଣ କହିଛନ୍ତି ସୁପ୍ରଭା ଭଉଣୀ?
ବାବା କହିଲେ ମାୟା ଅଜଗର ପୁରା ଗିଳିଦେବ।
ଆଜି ବାବା କହିଲେ ମାୟା ହେଉଛି ଅଜଗର ସମାନ ଅଟେ। ଅଜଗର ସାପ ଦେଖିଛନ୍ତି? ହଁ, ତ ବାବା କହିଲେ ସେମିତି ଇମାଜିନ୍ କର, ଯେତେବେଳେ କୌଣସି ଭୂତର ପ୍ରବେଶତା ହେଇଯାଉଛି, ଯେମିତି ଅଜଗର ସାପ ଆମକୁ ପୁରା ଗିଳିକି ତାର ପେଟରେ ପକେଇ ଦେଇଛି, ଆଉ ମୋ ଆତ୍ମା ଯେମିତି ପଙ୍କ ଭିତରେ ଗଳା ପର୍ଯ୍ୟନ୍ତ ଫସି ଯାଇଛି, ଆଉ ସେଥିରୁ ଉଦ୍ଧାର କିଏ କରୁଛନ୍ତି? ବାବା କରୁଛନ୍ତି।
ବାବା ଆଜି କହିଲେ ସତ ସତ ସବୁ ଶୁଣେଇବ।
ତ ବାବା କହିଲେ କମଜୋରିକୁ ଲୁଚେଇବନି, ବାବାକୁ ତୁରନ୍ତ ଯଦି ସତ ଶୁଣେଇବ, ବାବାଙ୍କୁ ସାବଧାନୀ ଦେବେ, ଆଉ ସେ ଭୂତକୁ ବାହାର କରିବା ପାଇଁ ବାବା ଶକ୍ତି ବି ଦେବେ।
8।
ଆଉ କେତେ ପିଲା କହୁଛ ନା ବାବା ତ ସବୁ ଜାଣିଛି ନା, ମୁଁ ବାବାକୁ କହିବା କ'ଣ ଦରକାର? କିନ୍ତୁ ବାବା ଚାହୁଁଛନ୍ତି ଆମେ ପିଲାମାନେ ରିଏଲାଇଜ୍ କରିକି ବାବାକୁ ଶୁଣେଇବୁ। ଯେଉଁ ପର୍ଯ୍ୟନ୍ତ ରିଏଲାଇଜେସନ୍ ନାହିଁ ସେ ପର୍ଯ୍ୟନ୍ତ ଚେଞ୍ଜ ନାହିଁ। ଆମେ ଖାଲି ଉପରେ ଉପରେ ଶୁଣେଇଦେବା ତାହେଲେ ପରିବର୍ତ୍ତନ ହେବ। ପରିବର୍ତ୍ତନ କେତେବେଳେ ହେବ? ଯେତେବେଳେ ସେ ଭୂତକୁ ବାହାର କରିବା ପାଇଁ ସେଠି ଆମେ ତତ୍ପର ହେବା, ସେଠି ରିଏଲାଇଜେସନ୍ କରିବା। तो आज बाबा ने कहा कम से कम 8 घंटा बाबा से रूह रिहान कर बड़ी ठंडाई व नम्रता से रूहानी सर्विस करनी है। बाबा कहले कम से कम 8 घंटा बाबा से तो मीठा मीठा କଥାବାର୍ତ୍ତା ହେବା। କଥାବାର୍ତ୍ତା ହେବା ମାନେ ୟାଦ ଅଟେ। ରୁହ ରିହାନ କରିକି ବଡ଼ ଥଣ୍ଡା ସହିତ, ଶୀତଳତା ସହିତ, ନମ୍ରତା ପୂର୍ବକ କୌଣସି ଆତ୍ମାର ସେବା କରିବା। सर्विस में सक्सेस होने के लिए अंदर में कोई भी माया का भूत ना हो। ସେବାରେ ସଫଳତା ପାଇବା ପାଇଁ କ'ଣ କରିବା? ନିଜ ଭିତରେ ଚେକିଂ କରିବା, ମୋ ଭିତରେ କୌଣସି ବିକାର ରୂପକ ଭୂତ ଯେମିତି ନ ରହୁ। ଯଦି ବିକାର ଥିବ ତାହେଲେ ସେବାରେ କେବେ ବି ସଫଳତା ମିଳିପାରିବନି। सेकेंड पॉइंट, अपने आप से बातें करनी है। यह जो कुछ हम देखते यह सब विनाश होना है। हम अपने घर जाएंगे फिर सुखधाम में आएंगे।
ବାବା କହିଲେ ନିଜେ ନିଜ ସହିତ କଥାବାର୍ତ୍ତା କର, ମୁଁ ଯାହା କିଛି ବି ଦେଖୁଛି ସବୁଯାକ ବିନାଶ ହେଇଯିବ, ଆଉ ମୁଁ ଆତ୍ମା ନିଜର ଘର ପରମଧାମକୁ ଯିବି, ତାପରେ ସୁଖଧାମ ଦୁନିଆରେ ଆସିଯିବି। आज का वरदान, अटल निश्चय द्वारा सहज विजय का अनुभव करने वाले सदा हर्षित निश्चिंत भव। ଆଜି ବାବା ଆଶୀର୍ବାଦ ଦେଲେ ପିଲାମାନେ ହର୍ଷିତ ରୁହ ଆଉ ନିଶ୍ଚିନ୍ତ ବନିଯାଅ। କେମିତି ବନିବା? निश्चय की निशानी सहज विजय है। ନିଶ୍ଚୟର ଲକ୍ଷଣ ବା ନିଶାନୀ କୋଉଟା? सहज रूप रे विजय प्राप्ति। लेकिन निश्चय सब बातों में चाहिए, ନିଶ୍ଚୟ ସବୁଥିରେ ଦରକାର। କୋଉଥିରେ କୋଉଥିରେ ନିଶ୍ଚୟ ଦରକାର? तो बाबा के सिर्फ बाबा में निश्चय नहीं, अपने आप में, ब्राह्मण परिवार में, ड्रामा के हर दृश्य में संपूर्ण निश्चय हो तो थोड़ी सी बात में निश्चय टलने वाला ना हो। ବାବା ଉପରେ ପୁରା ନିଶ୍ଚୟ, ନିଜ ଉପରେ ପୁରା ନିଶ୍ଚୟ, ବ୍ରାହ୍ମଣ ପରିବାର ଉପରେ ନିଶ୍ଚୟ, ଡ୍ରାମାର ପ୍ରତ୍ୟେକ ଦୃଶ୍ୟରେ ସମ୍ପୂର୍ଣ୍ଣ ନିଶ୍ଚୟ, ଟିକେ ବି ନିଶ୍ଚୟ ହଲଚଲ ହବାର ନାହିଁ। सदा यह स्मृति रहे, विजय की भावी टल नहीं सकते। ବିଜୟ ହେଉଛି ଆମ ବ୍ରାହ୍ମଣମାନଙ୍କର ଜନ୍ମସିଦ୍ଧ ଅଧିକାର ଅଟେ। କଳ୍ପ କଳ୍ପର ବିଜୟ ନୋନ୍ଧ ଅଟେ। ବିଜୟ ଆମର କେବେ ବି ଟଳି ପାରିବନି। पूरा दृढ़ निश्चय बुद्धि। ऐसे निश्चय बुद्धि बच्चे क्या हुआ, क्यों हुआ, इन सब प्रश्नों से भी पार सदा निश्चिंत और सदा हर्षित रहते हैं। ଯେଉଁମାନେ ଏମିତିକାର ନିଶ୍ଚୟ ବୁଦ୍ଧି ଆତ୍ମା, ସେମାନେ କେବେ ବି କୋଶ୍ଚେନ୍ କରିବେ କ'ଣ ପାଇଁ ହେଲା, କାହିଁକି ହେଲା, ଏ ସବୁଯାକ ପ୍ରଶ୍ନରୁ ପାର। ସେମାନଙ୍କ ଜୀବନ କେମିତିକାର ଥିବ? ନିଶ୍ଚିନ୍ତ ଆଉ ସବୁବେଳେ ହର୍ଷିତ ରହିପାରିବେ। କିଏ ରହିପାରିବେ? ଯେଉଁମାନେ ନିଶ୍ଚୟ ବୁଦ୍ଧି ଆତ୍ମା। ଆଜିର ସ୍ଲୋଗାନ, समय को नष्ट करने के बजाय फौरन निर्णय कर फैसला करो। ବାବା କହିଲେ ସମୟକୁ ନଷ୍ଟ କରିବା ପୂର୍ବରୁ ତୁରନ୍ତ ନିର୍ଣ୍ଣୟ ନିଅ, ତାପରେ ନିଜର ଡିସିଜନ୍ ନିଅ ଯେ କର୍ମକୁ ତାକୁ ଆଣ। ଯଦି ଭଲ ସଂକଳ୍ପ ଚାଲୁଛେ, ସେ ସଂକଳ୍ପକୁ ପୁରା କରିବା ପାଇଁ ବିଳମ୍ବ କରିବା। କିନ୍ତୁ ଆମ ପିଲାମାନେ କ'ଣ କରୁଛନ୍ତି? ଶୁଭ କାମକୁ ଡେରି କରୁଛନ୍ତି ନା ନାଇଁ? ବହୁତ ସାରା ସଂକଳ୍ପ କଲେ ତ ସମୟ ବି ନଷ୍ଟ ହେଉଛି। ତ ବାବା କହିଲେ ସେ ଶୁଭ ସଂକଳ୍ପକୁ ତୁରନ୍ତ ନିର୍ଣ୍ଣୟ ନିଅ ଆଉ ତୁରନ୍ତ ତାକୁ କାମରେ ଆଣ। ସେଥିପାଇଁ ତ କାହାବତ ଅଛି ନା, ତୁରନ୍ତ ଦାନ ମହାପୁଣ୍ୟ ଅଟେ। ଆଜିର ସମାନ ହେଉଛି मैं हर्षित व निश्चिंत आत्मा हूँ। ସାର ଥିଲା, अपनी खामियां निकालनी है तो सच्चे दिल से बाबा को सुनाओ, बाबा तुम्हें कमियों को निकालने की युक्ति बताएगा। ଅବ୍ୟକ୍ତି ସାର ଆଜିର ପଏଣ୍ଟ ହେଉଛି वर्तमान समय की सेवा में सफलता का विशेष साधन है वृत्ति से वायुमंडल बनाना। आजकल की आत्माओं को अपनी मेहनत से आगे बढ़ना मुश्किल है। ତ ଆଜି ବାବା କହିଲେ ସେବାରେ ସଫଳତାର ସାଧନ କୋଉଟା? ନିଜର ସଂକଳ୍ପ ବୃତ୍ତି ଦ୍ୱାରା ବାୟୁମଣ୍ଡଳ ତିଆରି କରିବ। ଯଦି ବାୟୁମଣ୍ଡଳ ବନେଇଦେଲେ ସେବା ଅଟୋମେଟିକ୍ ହେବ। आजकल की आत्माओं को अपनी मेहनत से आगे बढ़ना मुश्किल है, इसलिए अपने वाइब्रेशन द्वारा वायुमंडल ऐसा पावरफुल बनाओ जो आत्माएं स्वतः ही आकर्षित होते हैं। ବାବା କହିଲେ ଆଜିକାଲିର ଆତ୍ମା ମାନେ ନିଜର ପରିଶ୍ରମ ଦ୍ୱାରା ଆଗକୁ ବଢ଼ିବା ବହୁତ କଷ୍ଟ ଅଟେ। ସେଥିପାଇଁ ନିଜର ଶୁଦ୍ଧ ଭାଇବ୍ରେସନ୍ ଦ୍ୱାରା ଏମିତିକାର ବାୟୁମଣ୍ଡଳକୁ ପାୱାରଫୁଲ୍ ବନେଇବା ଯେ ସେ ଆତ୍ମା ମାନେ ଆକର୍ଷିତ ହେଇକି ଆସିଯିବେ। अभी सेवा के सकाश देकर सबकी बुद्धियों को परिवर्तन करने की सेवा करो। ବାବା କହିଲେ ସେବାରେ ସଫଳତା ପାଇବା ପାଇଁ ସେବା ପୂର୍ବରୁ ଆମେ ସକାଶ ଦେବା, ସମସ୍ତଙ୍କର ବୁଦ୍ଧିକୁ ପରିବର୍ତ୍ତନ କରିବାର ସେବା କରିବା, तब सफलता आपके सामने स्वतः ही झुकेगी। ଯଦି ବୃତ୍ତି ଦ୍ୱାରା ବାୟୁମଣ୍ଡଳ ତିଆରି କରିଦେଲେ ଆତ୍ମାମାନେ ଅଟୋମେଟିକ୍ ଆକର୍ଷିତ ହେଇକି ଆସିବେ ଆଉ ସେବାରେ ତ ସଫଳତା ନିଶ୍ଚିତ ହେଇଯିବ। ଓମ୍ ଶାନ୍ତି।